Praise the Lord. Praise the Lord. ପ୍ରଭୁଙ୍କ ମହାନାମ ଗୌରବ ହେଉ। ମହାନ ଆଶ୍ଚର୍ଯ୍ୟ ପରମେଶ୍ୱର ଆମକୁ ପୁରା ରବିବାରଠାରୁ ସୁରକ୍ଷିତ ରଖିଲେ ଏବଂ ତାହାଙ୍କ ସାନ୍ନିଧ୍ୟ ତଳକୁ ଆସିକି ତାଙ୍କ ଜୀବନ୍ତ ବାକ୍ୟ ଶୁଣି ନିଜକୁ ପୁନର୍ବାର ସମର୍ପଣ ହେବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଲେ। Hallelujah. Praise the Lord. ଆଜ୍ଞା କହୁଥିଲେ ପରିଚାଳନା କରୁଥିଲା ବେଳକୁ କି ଏହି ବର୍ଷ ପ୍ରସ୍ତୁତିର ବର୍ଷ ବୋଲି। Praise the Lord. ପ୍ରାର୍ଥନାରେ ମଧ୍ୟ ପ୍ରାର୍ଥନା କଲେ କି ପ୍ରଭୁ, ଏହି ବର୍ଷରେ ଆମେ ପ୍ରସ୍ତୁତ ହେବୁ, ସାହାଯ୍ୟ କରନ୍ତୁ। Hallelujah. Praise the Lord. ଅନ୍ୟ ଚର୍ଚ୍ଚମାନଙ୍କ ଯଦି ଯିବେ, ଶୁଣିବେ, ପ୍ରଭୁ 2000 ବର୍ଷ 24ରେ ଯାହା ଦେଇନାହାନ୍ତି, 2025ରେ ଦେବେ ବୋଲିବାଟା ଶୁଣିବେ, ଆଶୀର୍ବାଦ କରିବାଟା ଶୁଣିବେ, ଜବ୍ ଦେବା ଶୁଣିବେ। କିନ୍ତୁ ଆମ ମଣ୍ଡଳୀରେ 2024ରେ ଯୋଉ ପାପ ଛାଡ଼ିନ, ସେଇ ପାପ ଏ ବର୍ଷ ଛାଡ଼ିବାକୁ ପଡ଼ିବ ବୋଲିବାଟା ଶୁଣିବେ। Praise the Lord. Hallelujah. ତ ବହୁତ ଲୋକମାନଙ୍କୁ ଭଲ ଲାଗିବନି ସେଟା, କିନ୍ତୁ ବାସ୍ତବତା ସେଟା ଅଟେ। ତେଣୁ ଆସନ୍ତୁ ସମସ୍ତେ ଖୋଲିବା, ମାଥ୍ୟୁ ପୁସ୍ତକରୁ ଆରମ୍ଭ କରିବା। ମାଥ୍ୟୁ ପୁସ୍ତକ 24, 24 verse 44, 24ର 44, 24 verse 44.
ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମେମାନେ ମନେ କରୁନଥିବ, ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ।
Praise the Lord. Hallelujah. ସମସ୍ତ ଏବେ ଯେତେ ଜଣଙ୍କ ପାଖରେ ମୋ ବାଇବଲ ଅଛି ନାକି, ସମସ୍ତେ ଏକାତ୍ରକ ପଢିବା। ମୁଁ ୱାନ୍ ଟୁ ପଢିବି, ସମସ୍ତେ ନିଜ ନିଜ ବାଇବଲ ପଢିବେ। One, two, three, start. Praise the Lord. Hallelujah. ଗୋଟେ ସେକେଣ୍ଡ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା। ଗୌରବରେ ପରିପୂର୍ଣ୍ଣ, ପବିତ୍ରତାରେ ପରିପୂର୍ଣ୍ଣ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆପଣଙ୍କ ନାମ ଧନ୍ୟବାଦ ଦେଉ, ଆପଣଙ୍କ ନାମ ଗୌରବ ଦେଉ। ଆପଣ ଯେ ମହାନ ପରମେଶ୍ୱର, ପବିତ୍ର ପରମେଶ୍ୱର, ଆପଣଙ୍କ ବାକ୍ୟ ପବିତ୍ର ଅଟେ ପ୍ରଭୁ। ସେ ପବିତ୍ର ବାକ୍ୟ ବୁଝିବା ପାଇଁ, ସେ ପବିତ୍ର ବାକ୍ୟ ମୋ ମୁଖରୁ ପ୍ରକାଶ ହେବା ପାଇଁ ପ୍ରଭୁ, ତୁମେ ମୋ ଜୀବନକୁ ଆସ, ମୋ ଭିତରକୁ ଆସ। ତୁମେ ଆପଣଙ୍କ ସ୍ୱର ହେଇକି ପ୍ରଭୁ, ତୁମେ ବାକ୍ୟ ପ୍ରଚାର କର। ପବିତ୍ର ଆତ୍ମା ମୋ ଅନ୍ତରରେ, ମୋ ଜୀବନରେ ମଧ୍ୟ ପ୍ରଚାର କର। ପ୍ରଭୁଙ୍କ ବାକ୍ୟକୁ ବୁଝିବା ପାଇଁ ଉପସ୍ଥିତ ଆସିଥିବା ପ୍ରତ୍ୟେକଙ୍କୁ ଆପଣ ସାନ୍ନିଧ୍ୟ ଦେଇକି, ଆପଣଙ୍କ ଉପସ୍ଥିତି ଦେଇକି, ପବିତ୍ର ଆତ୍ମା ଦେଇକି ପ୍ରଭୁ ଆମକୁ ପରିଚାଳନା କରନ୍ତୁ, ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା। Praise the Lord. Hallelujah. बोलो यीशु मसीह की। Praise the Lord. Hallelujah. ତ ଆଶା କରୁଛି ସେଥିପାଇଁ ମୁଁ ସଦା ଟିକେ କାଟିକି ଆଇଛି, ମା ନାମ ଦାରିଦ୍ର୍ୟ ଟିକେ ନ କାନ୍ଦୁ ବୋଲି। Hallelujah. Praise the Lord. ତ ଆମେ ଶୁଣୁଥିଲୁ କି ଏଇ ବର୍ଷରେ ଷ୍ଟାର୍ଟିଂରେ କି ଦିଦି ପ୍ରଚାର କରିଥିଲା ପ୍ରଥମ ରବିବାରରେ କି ସାଂସାରିକ ମନୁଷ୍ୟ ଏବଂ ଆତ୍ମିକତା ମନୁଷ୍ୟ। Praise the Lord. Hallelujah. ଆତ୍ମିକତା ମନୁଷ୍ୟର ସ୍ୱଭାବ ଏବଂ ସାଂସାରିକ ମନୁଷ୍ୟର ସ୍ୱଭାବ ସେ ପ୍ରକାଶ କରିଥିଲା, ବଢ଼ିଆରେ ବୁଝାଇଥିଲା। ମୁଁ କିନ୍ତୁ ବୋଧରେ ନଥିଲି। Praise the Lord. ଯେଉଁମାନେ ଶୁଣୁଛନ୍ତି ସେମାନେ ଧନ୍ୟବାଦ। ଆଣ୍ଡ ସେକେଣ୍ଡ ସଣ୍ଡେରେ ଆମେ ଶୁଣୁଥିଲୁ କି ଏଲୋ ଭାଇଙ୍କ ଦ୍ୱାରା କି ତୁମେ ଏହି ବର୍ଷ ନୂତନ ବର୍ଷରେ ସଦାପ୍ରଭୁ ପରମେଶ୍ୱରଙ୍କୁ ଅନ୍ୱେଷଣ କର। Praise the Lord. Hallelujah. 2000 ବର୍ଷରେ ଯାହା ହଜି ଯାଇଥିଲା ତାହା ଅନ୍ୱେଷଣ କର ନାହିଁ। 2000 ବର୍ଷରେ ଯାହା ତୁମେ ହରାଇଲ ତାହା ଅନ୍ୱେଷଣ କର ନାହିଁ, କିନ୍ତୁ ସଦାପ୍ରଭୁ ପରମେଶ୍ୱରଙ୍କୁ ଅନ୍ୱେଷଣ କର ବୋଲିକି ସଦାପ୍ରଭୁ ପରମେଶ୍ୱରଙ୍କ ଏଲୋ ଭାଇଙ୍କ ଦ୍ୱାରା ଆମକୁ ଶିଖାଇଥିଲେ। Hallelujah. Praise the Lord. ଆଉ ଥାର୍ଡ ସଣ୍ଡେରେ ଆମେ ଶୁଣୁଥିଲୁ କି ଜଣେ ପ୍ରଭୁଙ୍କ ଦାସ ଆସିଥିଲା କି ସେ ପ୍ରଚାର କରୁଥିଲା, ଆମକୁ ଶିଖାଇଲା କି ସଦାପ୍ରଭୁଙ୍କ କ୍ରୋଧର ଦିନରେ ପାପୀମାନେ ସମସ୍ତେ ବିନାଶ ହେବେ। Praise the Lord. Hallelujah. କିଏ ବିନାଶ ହେବେ? ପାପୀମାନେ ସମସ୍ତେ। ସେ ବାକ୍ୟ ଶୁଣିକି କେତେ ଜଣ ପ୍ରଭୁ ମୁଁ ପାପରେ ଅଛି, ମୁଁ ବି ବିନାଶ ହେବି କି ସମର୍ପଣ କେତେ ଜଣ କଲୁ? ତାର ସମର୍ପଣ। Praise the Lord. Hallelujah. ତ ଏ ପ୍ରକାର ପରମେଶ୍ୱର ଆମକୁ ତାଙ୍କ ବାକ୍ୟ ଦ୍ୱାରା ଆମକୁ ପ୍ରସ୍ତୁତ କରୁଅଛନ୍ତି, ଆମକୁ ସଜାଉଛନ୍ତି, ଆମକୁ ଶିକ୍ଷା ଦଉଛନ୍ତି ତାଙ୍କ ଦାସମାନଙ୍କ ଦ୍ୱାରା। ତେଣୁ ଆମେ ଜାଗୃତ ହେବା, ପ୍ରସ୍ତୁତ ହେବା, କାରଣ ଯେଉଁ ଦଣ୍ଡରେ କେଉଁ ଦିନରେ ମନୁଷ୍ୟ ପୁତ୍ର ଆସିବେ ତାହା ଆମେ ଜାଣିନାହୁଁ। Praise the Lord. Hallelujah. ତ ଡିସେମ୍ବର ଲାଷ୍ଟ।
ଆମେ ଶୁଣୁଥିଲୁ କି ପ୍ରସ୍ତୁତ ହେବା। Praise the Lord. ଆଜିର ପ୍ରସଙ୍ଗ ମଧ୍ୟ ପ୍ରସ୍ତୁତ ହେବା। କଣ ହେବା? ପ୍ରସ୍ତୁତ ହେବା। କୁହ ସମସ୍ତେ, ପ୍ରସ୍ତୁତ ହେବା। କଣ ପାଇଁ ପ୍ରସ୍ତୁତ ହେବା? ଡିସେମ୍ବର 25 ସରିଲା, ନୂଆ ବର୍ଷ ସରିଲା, ଭୋଜି ବି ସରିଲା, କିସ ପାଇଁ ଆମେ ପ୍ରସ୍ତୁତ ହେବା? Hallelujah. Praise the Lord. ମନୁଷ୍ୟ ପୁତ୍ର ଯେ ଆସିବେ, ସେ କହିଲେ, ମୁଁ ଚୋରମାନଙ୍କ ପରି ଆସିବି, ତେଣୁ ତୁମେ ଜାଗ୍ରତ ଥାଅ। Praise the Lord. ଆଉ ଗୋଟେ ଜାଗାରେ ଲେଖା ହେଇଛି, ମୁଁ ଥରେ ସନ୍ଧ୍ୟା ଉପାସନାରେ କହିଥିଲି, ସେଥିପାଇଁ ବେଶୀ କିଛି କହିବି ନାହିଁ, କି ସେ ପୂର୍ବ ଦିଗରୁ ପଶ୍ଚିମ ଦିଗ ପର୍ଯ୍ୟନ୍ତ ଦେଖାଯିବ, ସେମିତି ସେ ଆସିବେ ବୋଲି ଲେଖା ହେଇଛି। ଚୋରମାନଙ୍କ ପରି ଆସିବେ ବୋଲି ଲେଖା ହେଇଛି। ଏଟା କଣ? Praise the Lord. ସେ ଚୋରମାନଙ୍କ ପରି ଆସିବାଟା କେବଳ ମଣ୍ଡଳୀମାନଙ୍କ ପାଇଁ। Praise the Lord. ଆଉ ମଧ୍ୟ ଆକାଶରେ ରାଜାମାନଙ୍କ ରାଜା ହେଇକି ପ୍ରକାଶନ ସହିତ ଆସିବେ, ସେ ସମସ୍ତଙ୍କ ପାଇଁ। ସମସ୍ତେ ଦେଖିବେ, ଯିଏ ତାକୁ ପିନ୍ଧିଥିଲେ, ଯିଏ ତାକୁ ମାରିଥିଲେ, ଯିଏ ତାକୁ କ୍ରୁଶାର୍ପିତ କରିଥିଲେ, ସମସ୍ତେ ଦେଖିବେ। କିନ୍ତୁ ସେଇଦିନ ଉଦ୍ଧାର ପାଇବାଟା ନାହିଁ। କଷ୍ଟ ପାଇକି, ଯନ୍ତ୍ରଣା ପାଇକି, ସହିଲେ ଯାଇକି ସ୍ୱର୍ଗକୁ ଯିବା, ନହେଲେ ସେଦିନ ସହଜ ଉପାୟ। Praise the Lord. Hallelujah. ତ ସେଦିନ ଶୁଣୁଥିଲୁ ପ୍ରସ୍ତୁତ ହେବା, କାରଣ ପରମେଶ୍ୱର କୋଉ ଦିନ ଆସିବ, ପ୍ରଭୁ ଯୀଶୁ କୋଉ ଦିନ ଆସିବ ଆମେ ଜାଣିନୁ। ତ ପ୍ରସ୍ତୁତ ହେବା ବିଷୟରେ ଆମେ ଶୁଣୁ ଶୁଣୁ ଶୁଣୁଥିଲୁ କି ଇସ୍ରାଏଲ ଲୋକମାନେ ବାହାରି ଆସିଲେ ଏବଂ ଯର୍ଦ୍ଦନ କିଣା ଯର୍ଦ୍ଦନ ନଦୀ ନିକଟରେ ସେମାନେ ସମବେତ ହେଲେ। ସମବେତ ହେଇକି ଗୋଟେ ତମ୍ବୁ ତିଆରି କରିକି ସେମାନେ ସେଠି ରହିଲେ। ରହିକି ପରମେଶ୍ୱରଙ୍କ ଦାସ ଯଶୁଆ ବା ଯିହୋଶୂଆଙ୍କ ଦ୍ୱାରା କହିଲେ କି 3 ଦିନ ମାତ୍ର ସମୟ ଅଛି ନଦୀ ଆର ପାରକୁ ଯିବା ପାଇଁ, ପ୍ରତିଜ୍ଞା ଦେଶକୁ ପ୍ରବେଶ କରିବା ପାଇଁ, ତେଣୁ ପ୍ରସ୍ତୁତ ହେବା। Praise the Lord. Hallelujah. ତ ସେ ପ୍ରସ୍ତୁତ ଦେଖିକି ଆମେ ନୂତନ ନିୟମରେ ଦେଖୁଥିଲୁ କି ଯେଉଁମାନେ ଅକର୍ମଣ୍ୟ ହେଇକି ବୁଲୁଥିଲେ, ବାଟଘାଟରେ ବୁଲୁଥିଲେ, ବଜାରରେ ବସୁଥିଲେ, ତାସ ଖେଳୁଥିଲେ, ବିଭିନ୍ନ ପ୍ରକାର ଅସନା ହେଇକି ବୁଲୁଥିଲେ, ସେମାନଙ୍କୁ ପରମେଶ୍ୱର ନାଇକି ତାହାଙ୍କର ଅତିଥି ରୂପେ ନିମନ୍ତ୍ରଣ କରି ପକେଇଲେ। ଆଉ Praise the Lord. Hallelujah. କଣ ପାଇଁ ନିମନ୍ତ୍ରଣ କଲେ? କାରଣ ସେ ରାଜାଙ୍କର ମହୋତ୍ସବ, ରାଜାଙ୍କର ତାହାଙ୍କର ପୁତ୍ରଙ୍କର ବିବାହ ଉତ୍ସବରେ ଯାହାକୁ ନିମନ୍ତ୍ରଣ ଦିଆହେଇଥିଲା, ଫାରୁଶୀମାନଙ୍କୁ, ସାଦ୍ଦୂକୀୟମାନଙ୍କୁ, ଇସ୍ରାଏଲମାନଙ୍କୁ, ଏବ୍ରୀୟମାନଙ୍କୁ, ଉଚ୍ଚ ପଦବୀ ଲୋକମାନଙ୍କୁ, ସେମାନେ ଆସିଲେ ନାହିଁ। ସେମାନେ ରାଜାଙ୍କର ନିମନ୍ତ୍ରଣକୁ ହେଳା ଜ୍ଞାନ କଲେ, ସେମାନେ ତୁଚ୍ଛ ଜ୍ଞାନ କଲେ। ସେ କିଏ ଯିବ ରାଜାଙ୍କର ବିବାହ, କିଏ ଯିବ, ଆମର ବିଜନେସ୍ ଅଛି, ଆମେ ଫରେନ୍ ଯିବାର ଅଛି, ଆମେ ଇଜିପ୍ଟ ଯିବାର ଅଛି, ଆମର ଆମେରିକା ଯିବାର ଅଛି, ଆମେ ୟୁକ୍ରେନ ଯିବାର ଅଛି, ଭୁବନେଶ୍ୱର ଯିବାର ଅଛି, କଟକ ଯିବାର ଅଛି, ବିଭିନ୍ନ ପ୍ରକାର ବାହାନା କରିକି ସେମାନେ ରାଜାଙ୍କର ପୁତ୍ରଙ୍କର ବିବାହ ଉତ୍ସବକୁ ଆସିଲେ ନାହିଁ। ତେଣୁ ସେମାନେ ନିମନ୍ତ୍ରଣ ଲୋକମାନେ ନ ଆସିବାରୁ ରାଜା ତାଙ୍କର ଦାସମାନଙ୍କୁ କହିଲେ, ଆଜ୍ଞା ଦେଲେ, ବଜାରକୁ ଯାଅ, ରାସ୍ତାଘାଟକୁ ଯାଅ, ଯେତେ ଜଣଙ୍କୁ ପାଇବ ସମସ୍ତଙ୍କୁ ନିମନ୍ତ୍ରଣ କରିକି ଡାକି ଆସ, ମୋର ଗୃହ ଅତିଥିମାନଙ୍କ ସହିତ ପୂର୍ଣ୍ଣ ହେବାର ଅଛି। Praise the Lord. Hallelujah. ତ ସେମାନେ ଗଲେ, ଯେତେ ସନ୍ଥ, ଯେତେ ଦୁଷ୍ଟ, ଯେତେ ଅପରାଧୀ, ଯେତେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଧରିକି ପଳେଇଲେ। ଧରିକି ପଳେଇଲେ, କିନ୍ତୁ ସେମାନଙ୍କୁ ପ୍ରସ୍ତୁତ କରାଇଲେ ବିବାହ ବସ୍ତ୍ର ପରିଧାନ କରିବା ପାଇଁ। Praise the Lord. Hallelujah. ସମସ୍ତେ ବିବାହ ବସ୍ତ୍ର ପରିଧାନ କଲେ ଆଉ ସମସ୍ତେ ବିବାହ ଉତ୍ସବରେ ଯୋଗ ଦେଲେ। କିନ୍ତୁ ସେଥିରେ ଜଣେ ବ୍ୟକ୍ତି ଥିଲା କି ସେ ବିବାହ ବସ୍ତ୍ର ପରିଧାନ କରିନଥିଲା। ରାଜା କହିଲେ, ତାକୁ ହାତ ଗୋଡ଼ ବାନ୍ଧିକି ଅନ୍ଧକାରରେ ପକେଇଦେଲେ, ପକେଇ କରିଦେଲେ। Praise the Lord. ଆମେ ଶୁଣି ଶୁଣି ଆସିଥିଲୁ ପରମେଶ୍ୱର ଦୟାଳୁ ପରମେଶ୍ୱର, କ୍ଷମାକାରୀ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର। ସମସ୍ତେ ପିନ୍ଧିଥିଲେ, ଜଣେ ପିନ୍ଧିନଥିଲେ। ଜଣକୁ କଣ ପାଇଁ ଦୟା କଲା? ଦୟାଳୁ ପରମେଶ୍ୱର କଣ ପାଇଁ ଦୟା କଲା? Praise the Lord. Hallelujah. ଆଜି ପର୍ଯ୍ୟନ୍ତ ଆମେ ଶୁଣି ଶୁଣି ଆସୁଛୁ ନା, ପ୍ରଭୁ ଦୟାଳୁ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର, କ୍ଷମାକାରୀ ପରମେଶ୍ୱର। ଜଣକୁ କ୍ଷମା ତ ଦେଲେ ନାହିଁ। ଆଉ ଶେଷ ଦିନରେ କାହାକୁ ଦୟା କଲେ? Praise the Lord. Hallelujah. ତେଣୁ ଆମେ ପ୍ରସ୍ତୁତ ହେବା। ତ ପ୍ରସ୍ତୁତ ହେବା କାହିଁକି? ଆମେ ଜାଣିନୁ କୋଉ ଦିନ, କୋଉ ଦଣ୍ଡରେ, କୋଉ ସମୟରେ ପ୍ରଭୁ ଯୀଶୁ ଆସିକି ତାଙ୍କ ମଣ୍ଡଳୀକୁ ନେଇକି ଯିବେ। ସର୍ବପ୍ରଥମେ ଆମେ ଜାଣିବାକୁ ପଡ଼ିବ କି ଆମେ ଏଇ ସଂସାରରେ, ଏ ଜଗତରେ ବ୍ୟତିବ୍ୟସ୍ତତାରେ ଆମେ ଡୁବି ତ ଯାଇନୁ, ବୁଡ଼ି ଯାଇନୁ, ମାନେ ଓଭର ହେଇଯାଇନୁ। Praise the Lord. ବୁଡ଼ି ଯାଇନଥିବୁ କି? ବୁଡ଼ି ଯାଇଛୁ ନା କଣ? ପାପରେ ବୁଡ଼ି ଯାଇଛୁ ନା କଣ? ଜଗତରେ, ସଂସାରରେ ବୁଡ଼ି ଯାଇଛୁ ନା କଣ? ଯୋଉଥିକି ପାଇଁ ଆମକୁ ଉତ୍ତେଜନା ଆସୁନାହିଁ, ଉଦ୍ଦୀପନା ଆସୁନାହିଁ, ପରିବର୍ତ୍ତନ ଜୀବନ ଆସୁନାହିଁ, ଆକର୍ଷିତ ହଉନାହିଁ, ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଆକର୍ଷିତ ହଉନାହିଁ, ଇଚ୍ଛା ଲାଗୁନାହିଁ, ବାପ୍ତିସ୍ମ ନେବାକୁ ଇଚ୍ଛା ଲାଗୁନାହିଁ, ନା ପବିତ୍ର ଆତ୍ମା ପାଇବାକୁ ଇଚ୍ଛା ଲାଗୁନାହିଁ। କଣ ପାଇଁ ଲାଗୁନାହିଁ?
ମାଂସ କ୍ଷୟ ପାଉଛି, ମୋର ହାଡ଼ ସବୁ ଦୁର୍ବଳ ହେଇଗଲାଣି ବୋଲି କାନ୍ଦି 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 ଏକାପର ଭିତରେ ତାର ସମସ୍ତ ପାପ ସ୍ୱୀକାର କଲେ। Praise the Lord. Hallelujah. ପାପମୟ ଜଗତ ଆମକୁ ଘୋଡ଼େଇ ରଖିଛି ନା କଣ? ପ୍ରତ୍ୟେକ ସଣ୍ଡେ ସଦାପ୍ରଭୁଙ୍କ ବାକ୍ୟ ଆମେ ଶୁଣୁଛୁ ପରମେଶ୍ୱରଙ୍କ ଦାସଙ୍କ ଦ୍ୱାରା, ପରିବର୍ତ୍ତନ ହୁଅ, ଅନୁତାପ କର, ପାପ ଛାଡ଼, ମନ୍ଦ ଛାଡ଼ ବୋଲି। ତଥାପି ଆମ ଜୀବନରେ ମନ୍ଦତା ଛାଡୁ ନାହିଁ, ପାପ ଛାଡୁ ନାହିଁ, ପାପ ସ୍ୱଭାବ ଛାଡୁ ନାହିଁ କିଛି ପାଇଁ। Praise the Lord. Hallelujah. କାରଣ ଆମେ ଛାଡ଼ିବାକୁ ଇଚ୍ଛା କରୁନୁ। ସର୍ବପ୍ରଥମେ ପାପରୁ ଆମକୁ ବାହାରକୁ କରିବାକୁ ପଡ଼ିବ। ପ୍ରସ୍ତୁତ ହେବା ପାଇଁ ହେଲେ, ଯୀଶୁଙ୍କର ଆଗମନରେ ଅଂଶୀବା ପାଇଁ ହେଲେ, ଆମେ ସର୍ବପ୍ରଥମେ ପାପ ବନ୍ଧନରୁ ବାହାରିବାକୁ ପଡ଼ିବ। Praise the Lord. Hallelujah. ଯେ ପର୍ଯ୍ୟନ୍ତ ଆମେ ପାପରେ ଡୁବିକି ଅଛୁ, ପାପରେ ବୁଡ଼ିକି ଥାଇକି କେତେ ବାକ୍ୟ ଶୁଣିଲେ ମଧ୍ୟ, ପାପ ଯେ ପର୍ଯ୍ୟନ୍ତ ଆମ କଭର କରିଛି, ସେ ପର୍ଯ୍ୟନ୍ତ ଯେତେ ଉତ୍ସାହିତ ବାକ୍ୟ, ଗୌରବମୟ ବାକ୍ୟ ଶୁଣିଲେ ମଧ୍ୟ ଆମେ ପ୍ରସ୍ତୁତ ହେବା ନାହିଁ। ଶୁଣିକି ଯିବା, ସେମିତି ହିଁ ଆମର କଳା କାର୍ଯ୍ୟ ଥିବ, ସେମିତି ଆମର ଚାଲିଚଳନ ଥିବ, ସେମିତି ଆମର ଆଚାର ବ୍ୟବହାର ଥିବ, କିନ୍ତୁ ସୁଧରିବାର ମନୋଭାବ ନଥିବ, କାରଣ ଆମେ ପାପରୁ ବାହାରି ନ। Praise the Lord. Hallelujah. ତ ଯୀଶୁ କହିଲେ ଦ୍ୱିତୀୟ କରିନ୍ଥୀୟ 6:17ରେ, ତୁମେମାନେ ସେମାନଙ୍କଠାରୁ ବାହାରି ଆସ, ଅଶୁଚିତାକୁ ଛୁଇଁବ ନାହିଁ, ଅବିଶ୍ୱାସୀ ମାନଙ୍କଠାରୁ ବାହାରି ଆସ, ତାହେଲେ ମୁଁ ତୁମମାନଙ୍କୁ ଗ୍ରହଣ କରିବି। Praise the Lord. Hallelujah. ଆମେ ଶୁଣିଥିଲୁ ବିଶ୍ୱାସ କଲେ ତା ଗ୍ରହଣ କରିବେ ବୋଲି। ବିଶ୍ୱାସ ଯଥେଷ୍ଟ ନାହିଁ, ପାପ ଛାଡ଼ିକି ବାହାରିବାକୁ ଆସିବାକୁ ପଡ଼ିବ। Praise the Lord. Hallelujah. ତ ପାପର ବନ୍ଧନରୁ ବାହାରିବା ପାଇଁ, ପାପ ବନ୍ଧନରୁ କିଏ ବାହାର କରିବ? କିଏ ଆମକୁ ଉଦ୍ଧାର କରିବ? କିଏ ଆମକୁ ରକ୍ଷା କରିବ? ଆମକୁ ପାପ ବନ୍ଧନରୁ ରକ୍ଷା କରିବା ପାଇଁ, ପାପ ସ୍ୱଭାବରୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ, ପାପମୟ ଜେଲରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ତାହାଙ୍କ ଅଦ୍ୱିତୀୟ ପୁତ୍ର ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଓହ୍ଲାଇ ଆସିଲେ। Praise the Lord. Hallelujah. ସେ ଆମମାନଙ୍କୁ ତାହାଙ୍କର ରକ୍ତ ଦେଇକି, ତାହାଙ୍କର ଜୀବନ ଦେଇକି, କାଲବରୀ କ୍ରୁଶରେ ସମର୍ପଣ ହେଇକି ଆମକୁ ଉଦ୍ଧାର କଲେ। Praise the Lord. Hallelujah. ସେହି ଦିନ ରାଜା ସେମାନଙ୍କୁ ଚିଠି ଦେଇକି ନିମନ୍ତ୍ରଣ କରିଥିଲେ ତାହାଙ୍କର ଅତିଥି ହେବା ପାଇଁ। କିନ୍ତୁ ପ୍ରଭୁ ଯୀଶୁ ଆମକୁ ନିମନ୍ତ୍ରଣ କରିଅଛନ୍ତି ରୂପାର ମୂଲ୍ୟ ନ ଦେଇକି, ସୁନାର ମୂଲ୍ୟ ନ ଦେଇକି, ତାହାଙ୍କର ବହୁମୂଲ୍ୟ ରକ୍ତ ଦେଇକି ଅତିଥି ହେବା ପାଇଁ ନାହିଁ, ଗେଷ୍ଟ ହେବା ପାଇଁ ନାହିଁ, ଆମେ ତାହାଙ୍କର ସତୀ କନ୍ୟା ମଣ୍ଡଳୀ ହେବା ପାଇଁ ନିମନ୍ତ୍ରଣ କରିବୁ। Praise the Lord. Hallelujah. କଣ ଭାବିଲୁ ଆମେ ବାକ୍ୟକୁ? ଆମେ ଏବେ ଅତିଥି ପାଇଁ ନାହିଁ କି ସ୍ପେଶାଲ ଗେଷ୍ଟ ହେବା ପାଇଁ ବି ନାହିଁ, ତାହାଙ୍କର ସତୀ କନ୍ୟା ମଣ୍ଡଳୀ ହେବା ପାଇଁ ପ୍ରଭୁ ନିମନ୍ତ୍ରଣ କରିବେ। Praise the Lord. Hallelujah. ଅତିଥି ମାନେ ଆସିବେ, ଭୋଜି ଖାଇବେ, ମାଂସ ଖାଇବେ, ଚିକେନ ଖାଇବେ, ଆଇସ୍କ୍ରିମ ଖାଇବେ, ବିରିୟାନୀ ଖାଇବେ, ପଳେଇବେ। ଆଉ କନ୍ୟା ବରଙ୍କ ସହିତ ସଦାକାଳ ରହିବେ। Praise the Lord. Hallelujah. ଶେଷ କାଳ ସମୟରେ ପ୍ରଭୁ ଆମକୁ ସୁଯୋଗ ଦେଲେ କି ତାହାଙ୍କର ସତୀ କନ୍ୟା ମଣ୍ଡଳୀ ହେବା ପାଇଁ, ତାହାଙ୍କ ସହିତ ସଦାକାଳ ରହିବା ପାଇଁ। Praise the Lord. Hallelujah. ତ ପୁରାତନ ନିୟମରେ ପରମେଶ୍ୱରଙ୍କ ସନ୍ତାନ ମାନେ, ଇସ୍ରାଏଲ ଲୋକମାନେ ପାପମୟ ବନ୍ଧନରେ ମିଶରରେ ବନ୍ଧା ହେଇକି ଥିଲେ। କୋଉଠି ଥିଲେ? ମିଶରରେ ଥିଲେ। ଆଉ ମିଶରରେ ସେମାନେ ବନ୍ଦୀ ଅବସ୍ଥାରେ ଥିଲେ। ସେମାନେ କି ଚାହୁଁଥିଲେ କି ଆମେ ଯିବୁ ବୋଲିକି, ସେମାନେ ପୁରା ତ ହଜି ଯାଇଥିଲେ। ଆମର ଦେଶ କୁଆଡେ, ଆମ ପ୍ରଭୁ କିଏ, କଣ, କିଛି ନାହିଁ। 400 ବର୍ଷ ସେମାନେ ସେଠି ଥିଲେ। ସେଠି ବାକ୍ୟ ନାହିଁ, ସେଠି ଉପାସନା ନାହିଁ, ସେଠି ଆରାଧନା ନାହିଁ, ପ୍ରାର୍ଥନା ନାହିଁ, ପାଳକ ନାହିଁ, ଟିଚର ନାହିଁ, କିଛି ନାହିଁ। Praise the Lord. Hallelujah. କିନ୍ତୁ ସେମାନେ ବଢିଆ ଥିଲେ, କିନ୍ତୁ ଭଲରେ ଥିଲେ, କିନ୍ତୁ ଭଲ ଭଲ ଚାକିରି ପାଇଥିଲେ। କିନ୍ତୁ ସମୟ ଆସିଲା, ମିଶରୀୟ ସରକାର ବଦଳିଗଲା। କଣ ବଦଳିଗଲା? ସରକାର ବଦଳିଗଲା। ତାପରେ ନୂଆ ସରକାର ଯେତେବେଳେ ଆସିଲା, ସେ ସର୍ଭେ କଲା, ଏମାନେ ତ ଆମ ଲୋକମାନେ ନାହାନ୍ତି, ମିଶରୀୟ ଲୋକମାନେ ନାହାନ୍ତି, ଏତେ ଗହଳି ଲୋକ କୋଉଠୁ ଆସିଛନ୍ତି? ଜଣା ପଡ଼ିଲା କି ଡାଟାରେ ସେମାନେ କିଣାନୀୟ ଲୋକମାନେ। ଓହୋ, କିଣାନୀୟ ଲୋକମାନେ କି? ତାହେଲେ ଏମାନଙ୍କୁ ବଡ଼ ବଡ଼ ଚାକିରି ଦେବା ନାହିଁ, ବଡ଼ ବଡ଼ ପଦବୀ ଦେବା ନାହିଁ, କାରଣ ସେମାନେ ଆମକୁ ଆକ୍ରମଣ କରି ପକେଇବେ, ଯୁଦ୍ଧ ହେଲେ ଆମକୁ ପାରିବା ନାହିଁ। ସେମାନେ ସଂଖ୍ୟାରେ ଅତି ଭୟଙ୍କର ସେମାନେ। ତେଣୁ ସେମାନଙ୍କୁ ଚାକିରିରୁ ବାହାର କଲେ ଆସ୍ତେ ଆସ୍ତେ, ସେମାନଙ୍କୁ ବଡ଼ ବଡ଼ ପଦବୀରୁ ବାହାର କଲେ ଆସ୍ତେ ଆସ୍ତେ, ସେମାନଙ୍କୁ ତାଡ଼ନା କରାଇଲେ, ସେମାନଙ୍କୁ ଲେବର ବନାଇଲେ, ସେମାନଙ୍କୁ ଦାସ୍ୟ କର୍ମ କରାଇଲେ। Praise the Lord. Hallelujah. ଯେତେବେଳେ ସେମାନଙ୍କୁ ଦାସ୍ୟ କର୍ମ କରାଇଲେ, ଅତ୍ୟାଚାର କରିଲେ, ମନ ଇଚ୍ଛା ବ୍ୟବହାର କଲେ, ଗାଳି ଗୁଲଜ କଲେ, ଭୟଙ୍କର କାମ କରାଇଲେ ସେମାନେ, ସେତେବେଳେ ଯେତେବେଳେ ତାଡ଼ନା ପାଇଲେ, କଷ୍ଟ ପାଇଲେ, ଦୁଃଖ ପାଇଲେ, ସେତେବେଳେ କାନ୍ଦିଲେ, ପ୍ରାର୍ଥନା କଲେ, ପ୍ରଭୁଙ୍କୁ ମନେ ପକାଇଲେ, ଆମର ପ୍ରଭୁ ତ ଏମିତି ତା ନାହିଁ। ଆମ ପ୍ରଭୁ, ଆମେ ଯେତେବେଳେ ଆମ ଦେଶରେ ଥିଲେ ଏତେ କଷ୍ଟ ପାଉନଥିଲୁ, ଦୁଃଖ ପାଉନଥିଲୁ। ଯେତେବେଳେ କାନ୍ଦିଲେ, ସେମାନଙ୍କ କ୍ରନ୍ଦନ ସଦା ପ୍ରଭୁଙ୍କ Praise the Lord. Hallelujah. ଆମେ ଖୋଲିବା ଆଜି ଯାତ୍ରା ପୁସ୍ତକ, ଯାତ୍ରା ପୁସ୍ତକ 3 ପର୍ବ। ସଦାପ୍ରଭୁ ସେମାନଙ୍କର ରବ ଶୁଣିଲେ। ଆମେ ପଢିବା 3 ପର୍ବର 7 ପଦ।
ଅନନ୍ତର ସଦାପ୍ରଭୁ କହିଲେ,
ଅନନ୍ତର ସଦାପ୍ରଭୁ କହିଲେ,
ଆମ୍ଭେ ମିଶର ଦେଶସ୍ଥିତ
ମିଶର ଦେଶସ୍ଥିତ
ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ
ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ
ଓ କାର୍ଯ୍ୟ ଶାସକମାନଙ୍କ ଲାଗି
କାର୍ଯ୍ୟ ଶାସକମାନଙ୍କ ଲାଗି
ସେମାନଙ୍କ ରୋଦନ ଶୁଣିଅଛୁ।
ସେମାନଙ୍କ ରୋଦନ ଶୁଣିଅଛୁ।
ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ।
ଆମ୍ଭେ ସେମାନଙ୍କ ଯନ୍ତ୍ରଣା ଜାଣିଅଛୁ। 8।
ଏହେତୁ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିବାକୁ ପୁଣି ସେହି ଦେଶରୁ ଉତ୍ତମ ଓ ପ୍ରଶସ୍ତ ଏକ ଦେଶକୁ, ଅର୍ଥାତ୍ କିନାନୀୟ ଓ ହିତ୍ତୀୟ ଓ ଇମୋରୀୟ ଓ ପିରିଜୀୟ ଓ ହିଜ୍ଜୀୟ ଓ ଯିବୂଷୀୟମାନେ ଯେଉଁ ସ୍ଥାନରେ ଥାନ୍ତି, ସେହି ଦୁଗ୍ଧମଧୁ ପ୍ରବାହୀ ଦେଶକୁ ସେମାନଙ୍କୁ ନେଇଯିବାକୁ ଓହ୍ଲାଇ ଆସିଲୁ।
9 ପଦ।
ଯେହେତୁ ଦେଖ, ଇସ୍ରାଏଲ ସନ୍ତାନଗଣର କ୍ରନ୍ଦନ ଆମ୍ଭର କର୍ଣ୍ଣଗୋଚର ହେଲା, ଆହୁରି ମିସ୍ରୀୟ ଲୋକମାନେ ସେମାନଙ୍କ ପ୍ରତି ଯେଉଁ ଦୁରାତ୍ମ୍ୟ ବ୍ୟବହାର କରନ୍ତି, ତାହା ଆମେ ଦେଖିଲୁ।
Praise the Lord. Hallelujah. Praise the Lord. Hallelujah. Israel ଲୋକମାନେ ମିଶରରେ ଯୋଉ କଷ୍ଟ ପାଇଲେ, ଯୋଉ ଦୁଃଖ ପାଇଲେ, ଯୋଉ ତାଡ଼ନା ପାଇଲେ, ଯୋଉ କ୍ରନ୍ଦନ ସେମାନେ କଲେ, ସଦାପ୍ରଭୁ ସ୍ୱର୍ଗରୁ ସେମାନଙ୍କର କ୍ରନ୍ଦନ ଶୁଣିଲେ। Praise the Lord. Hallelujah. ଯେତେବେଳେ ପରମେଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ, ତାଙ୍କର କ୍ରନ୍ଦନ ଶୁଣିଲେ, ଆରେ ମୋର ସନ୍ତାନ ମାନେ ମିଶର ଦେଶରେ କଷ୍ଟ ପାଉଛନ୍ତି, ମିଶର ଦେଶରେ ଅତ୍ୟାଚାର ହଉଛନ୍ତି, ତାଡ଼ନା ପାଉଛନ୍ତି ବୋଲିକି ସେମାନେ ସଦାପ୍ରଭୁ କହିଲେ। ତେଣୁ ଅନନ୍ତର ସଦାପ୍ରଭୁ କହିଲେ, ଆମେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ। ସେମାନେ କି ପ୍ରକାର କଠିନ କାର୍ଯ୍ୟ କରାଉଛନ୍ତି ମୋର ଲୋକମାନଙ୍କୁ, ତାଡ଼ନା କରାଉଛନ୍ତି ମୋ ଲୋକମାନଙ୍କୁ, କଷ୍ଟ ଦେଉଛନ୍ତି ମୋ ଲୋକମାନଙ୍କୁ, କ୍ଲେଶ ଦେଉଛନ୍ତି ଲୋକମାନଙ୍କୁ, ଅତ୍ୟାଚାର କରୁଛନ୍ତି ମୋର ଲୋକମାନଙ୍କୁ, ତାହା ଶୁଣିଛୁ। Praise the Lord. Hallelujah. ତେଣୁ 10 ପଦରେ କହିଲେ, ଏଣୁ ଏବେ ଆସ ମୋଶା, ଆମେ ତୁମକୁ ପାରୋ ନିକଟକୁ ପ୍ରେରଣ କରିବା, ତୁମେ ମିଶର ଠାରୁ ଆମ୍ଭର ଲୋକମାନଙ୍କୁ, ଆମ୍ଭର ସନ୍ତାନଗଣକୁ ବାହାର କରିକି ଆଣିବ। Praise the Lord. Hallelujah. ସେମାନଙ୍କର ଦୁଃଖ ଆମେ ଶୁଣିଲୁ, ସେମାନଙ୍କର କ୍ରନ୍ଦନ ଆମେ ଶୁଣିଲୁ, ସେମାନଙ୍କର କ୍ଲେଶ ଆମେ ଦେଖିଲୁ, ସେମାନଙ୍କର ତାଡ଼ନା ଆମେ ଦେଖିଲୁ। ତେଣୁ ସେମାନଙ୍କର ବାହାର କରିବା ପାଇଁ ଜଣକୁ ଆବଶ୍ୟକତା ପଡ଼ିଲା। Praise the Lord. Hallelujah. କାହାକୁ ପଠେଇବି, କାହାକୁ ପଠେଇବି କହିଲା ବେଳକୁ ପରମେଶ୍ୱର ଦେଖିଲା ମୋଶା ହିଁ ଯୋଗ୍ୟ ଅଟେ। ତାପରେ ମୋଶାଙ୍କୁ ପ୍ରଭୁ କହିଲେ, ଏଣୁ ଏବେ ଆସ, ଆମେ ତୁମକୁ ପାରୋ ନିକଟକୁ ପ୍ରେରଣ କରିବା, ତୁମେ ମିଶର ଠାରୁ ଆମ୍ଭର ଲୋକଙ୍କୁ, ଇସ୍ରାଏଲ ସନ୍ତାନଗଣକୁ ବାହାର କରିକି ଆଣିବ। Praise the Lord. Hallelujah. Praise the Lord. ବାହାର କରିକି ଆଣିବ। କାହାକୁ ବାହାର କରିବ? ଯିଏ ବନ୍ଦୀରେ ଅଛି ତାକୁ ବାହାର କରିବ। କାହାକୁ ବାହାର କରିବ? ଯିଏ ଜେଲରେ ଅଛି ତାକୁ ବାହାର କରିବ। କାହାକୁ ବାହାର କରିବ? ଯିଏ ପାପରେ ପଡ଼ିଅଛି ତାକୁ ବାହାର କରିବ। କିଏ ବାହାର କରିବ? କିଏ ଗାଡାରେ ପଡ଼ିଅଛି ତାକୁ ବାହାର କରିବ। Praise the Lord. ସଦାପ୍ରଭୁ ମୋଶାଙ୍କୁ କହିଲେ ନାହିଁ, ସେମାନଙ୍କୁ ଡାକିକି ଆଣ, ସେମାନଙ୍କୁ କହିଦେଇକି ପଳେଇ ଆସ ବୋଲିକି। ତୁମେ ଯିବ, ମୋର ଲୋକମାନଙ୍କୁ, ମୋର ସନ୍ତାନ ଲୋକମାନଙ୍କୁ ମିଶର ଦେଶରୁ ବାହାର କରିକି ଆଣିବ। Praise the Lord. Hallelujah. Praise the Lord. Hallelujah. କାରଣ ସେମାନଙ୍କ କ୍ରନ୍ଦନ ଆମେ ଶୁଣିଅଛୁ, ସେମାନଙ୍କର ଦୁଃଖ ଆମେ ଶୁଣିଅଛୁ, ସେମାନଙ୍କର ବନ୍ଦୀ ଅବସ୍ଥାରେ ଆମେ ଶୁଣିଅଛୁ, ସେମାନେ କେତେ କାନ୍ଦୁଛନ୍ତି ଆମେ ଶୁଣିଅଛୁ। Praise the Lord. ଦୟାଳୁ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର 430 ବର୍ଷ ପରେ କାନ୍ଦିଲେ, ତଥାପି ପ୍ରଭୁ ସେମାନଙ୍କର ରବ ଶୁଣିଲେ। Praise the Lord. Hallelujah. ଆଉ କିଏ ହେଇଥିଲେ 430 ବର୍ଷ କୁଆଡ଼େ ଯାଇଥିଲ? ମିଶରରେ ଖାଉଥିଲ, ପିଉଥିଲେ, କଣ ଅସୁବିଧା କଣ ହେଲା? ସେଠି ରହୁନ, କଣ ପାଇଁ କାନ୍ଦୁଛ? କିନ୍ତୁ ଆମର ଅନୁଗ୍ରହକାରୀ ପରମେଶ୍ୱର ଗୋଟିଏ ରବ ଶୁଣିକି ତାହାଙ୍କର ସେବକ ମୋଶାଙ୍କୁ ପଠାଇକି ଉଦ୍ଧାର କରିକି ଆଣ, ମୋର ଲୋକମାନେ କଷ୍ଟ ସହିବା ପାଇଁ। Praise the Lord.
Praise the Lord.
Hallelujah. Praise the Lord. ତେଣୁ ମୋଶା ପ୍ରସ୍ତୁତ ହେଲା। ଲଙ୍ଗ ଷ୍ଟୋରି ସର୍ଟ, ମୋଶା ତ ନାଇଁ କରୁଥିଲା, ସେ ବିଷୟ ମୋର ଟପିକ ନାହିଁ, କିନ୍ତୁ ଆମେ 4 ପର୍ବ କରିବା। ଯାତ୍ରା 4 ପର୍ବ କରିବା, 29, 30, 31।
ଅନନ୍ତର ମୋଶା ହାରୋଣ ଯାଇ ଇସ୍ରାଏଲ ସନ୍ତାନମାନଙ୍କର ପ୍ରାଚୀନ ବର୍ଗକୁ ଏକତ୍ର କଲେ। ପୁଣି ହାରୋଣ ସେମାନଙ୍କୁ ମୋଶାଙ୍କ ପ୍ରତି କଥିତ ସଦାପ୍ରଭୁଙ୍କ ସମସ୍ତ ବାକ୍ୟ କହିଲେ। ପୁଣି ଲୋକମାନଙ୍କ ଦୃଷ୍ଟିରେ ସେହି ସମସ୍ତ ଚିହ୍ନ ପ୍ରକାଶ କଲେ। ତହିଁରେ ଲୋକମାନେ ପ୍ରତ୍ୟୟ କଲେ। ପୁଣି ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣର ତତ୍ତ୍ୱାବଧାନ କରି ଦୁଃଖ ଦେଖିଅଛନ୍ତି। ଏହା ବୁଝି ସେମାନେ ତାହାଙ୍କୁ ପ୍ରଣାମ କରି ଭଜନା କଲେ।
Hallelujah. Praise the Lord. ଅନନ୍ତର ମୋଶା ଓ ହାରୋଣ ଯାଇ ଇସ୍ରାଏଲ ସନ୍ତାନମାନଙ୍କୁ, ପ୍ରାଚୀନମାନଙ୍କୁ ଏକତ୍ରିତ କରିକି କହିଲେ, ପରମେଶ୍ୱର ଆମ୍ଭମାନଙ୍କୁ ମିଶର ଦେଶଠାରୁ ବାହାର କରିବାକୁ ଚାହୁଁଛନ୍ତି ନା କଣ ପାଇଁ ନା ଆମେ ଦୁଃଖ ପାଉଛୁ, କଷ୍ଟ ପାଉଛୁ, କ୍ଲେଶ ପାଉଛୁ। ଆମର ଦୁଃଖ ପ୍ରଭୁ ଶୁଣିଲେ, ଆମର କ୍ଲେଶ ପ୍ରଭୁ ଶୁଣିଲେ, ଆମର ଅପରାଧ ଏମାନେ କରୁଛନ୍ତି ନା କି ପ୍ରଭୁ ସହୁନାହାନ୍ତି, ଆମକୁ ପ୍ରଭୁ ଏଠାରୁ ବାହାର କରିବାକୁ ଚାହୁଁଛନ୍ତି। ତେଣୁ ଆମେ କଣ କରିବା? ବାହାରିବା ପାଇଁ ତ ପ୍ରସ୍ତୁତ ହେବା। ଆଉ Praise the Lord. Hallelujah. ମିଶର ଦେଶରୁ ବାହାର କରିବା ପାଇଁ, ବାହାରିକି ଯିବା ପାଇଁ ପ୍ରସ୍ତୁତ ହେବା। କାହାକୁ ଡରିବା ନାହିଁ। ମିଶର ଦେବାକୁ ଯିବାକୁ ଦେବ ନାହିଁ, ତଥାପି ଆମେ ଷ୍ଟ୍ରଙ୍ଗ ହେବା ବୋଲିକି ସେ ଯେତେବେଳେ ହାରୋଣ, ମୋଶା ସେମାନଙ୍କୁ କହିଲେ, ପ୍ରଭୁ ଆମକୁ କଥା କହିଅଛନ୍ତି, ପ୍ରଭୁ ଆମର ଦୁଃଖ ଶୁଣିଛନ୍ତି। ଯେତେବେଳେ ସମସ୍ତ ବାକ୍ୟ, ପରମେଶ୍ୱରଙ୍କର ବାକ୍ୟ ସେମାନେ ଇସ୍ରାଏଲ ଲୋକମାନଙ୍କୁ ଏକତ୍ର କରିକି ଶୁଣାଇଲେ, ଯେତେବେଳେ ସମସ୍ତ ଲୋକମାନେ ବିଶ୍ୱାସ କଲେ। Praise the Lord. Hallelujah. ସେହି ଆପଣମାନଙ୍କ ବାଇବଲରେ ପ୍ରତ୍ୟୟ କଲେ ଲେଖା ହେଇଛି, ସେ ପ୍ରତ୍ୟୟ ଜାଗାରେ ବିଶ୍ୱାସ କଲେ ବୋଲିକି ଲେଖା ଅଛି ଅନ୍ୟ ବାଇବଲରେ, ଇଂଲିଶ ବାଇବଲରେ ଏବଂ ମୋବାଇଲ ଭର୍ସନରେ। Praise the Lord. Hallelujah. ପରମେଶ୍ୱରଙ୍କ ବାକ୍ୟ ଶୁଣିଲା ପରେ, ମୋଶାଙ୍କଠାରୁ ହାରୋଣଙ୍କଠାରୁ ସେମାନେ ଶୁଣିଲା ପରେ ସେମାନେ ବିଶ୍ୱାସ କଲେ। ପୁଣି ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣକୁ ଉତ୍ପାଦନ କରି ସେମାନଙ୍କ ଦୁଃଖ ଦେଖିଅଛନ୍ତି, ଏହି କଥା ସେମାନେ ବୁଝିଲେ। ବୁଝିକି ସେମାନେ କଣ କଲେ? ପ୍ରଭୁଙ୍କୁ ପ୍ରଣାମ କଲେ। ଓ ବାପରେ, ଏତେ ଦିନର ମଧ୍ୟ ପ୍ରଭୁ ଆମକୁ ମନେ ପକାଇଲେ କି? ଏତେ ଆମେ ତ ପ୍ରଭୁଙ୍କୁ ଭୁଲି ଯାଇଥିଲୁ, ପ୍ରଭୁଙ୍କୁ ତ୍ୟାଗ କରିଥିଲୁ, ତଥାପି ଆମର ରୋଦନ ପ୍ରଭୁ ଶୁଣିଲେ କି? ଆମର ଦୁଃଖ ପ୍ରଭୁ ଶୁଣିଲେ କି? ଆମର ଅପରାଧ ଥିଲୁ, ଆମେ ପ୍ରଭୁଙ୍କୁ କେବେ ଆରାଧନା କରିନଥିଲୁ, କେବେ ପ୍ରଶଂସା କରିନଥିଲୁ ମିଶର ଆସିଲା ପର୍ଯ୍ୟନ୍ତ, ଆସିଲା ପରେ ତଥାପି ପ୍ରଭୁ ଆମର ରୋଦନ ଶୁଣିଲେ, ଆମ କ୍ରନ୍ଦନ ଶୁଣିଲେ, ଆମର କ୍ଲେଶ ଦେଖିଲେ, ଆମର କଷ୍ଟ ଦେଖିଲେ। ତେଣୁ ଏ ସମସ୍ତ ଅନୁତାପ କରିକି ସେମାନେ କଣ କଲେ? ପ୍ରଣାମ କଲେ ଆଉ ଭଜନା କଲେ, ଉପାସନା କଲେ। Praise the Lord. Hallelujah. ଭୟଙ୍କର ଉଚ୍ଚ ସହ ପ୍ରସ୍ତୁତ ହେଲେ, ଆରାଧନା କରିବା ସହିତ, ନତ ହେବା ସହିତ, ଭଜନା ସହିତ କରିବା ସହିତ, ଉପାସନା କରିବା ସହିତ ସେମାନେ ବାହାରିବା ପାଇଁ ତ ପ୍ରସ୍ତୁତ ହେଲେ ଆଉ। Praise the Lord. Hallelujah. କାରଣ ସଦାପ୍ରଭୁ ସେମାନଙ୍କର ଦୁଃଖ ଦେଖିଲେ, ସଦାପ୍ରଭୁ ସେମାନଙ୍କର କ୍ଲେଶ ଦେଖିଲେ, ସଦାପ୍ରଭୁ ସେମାନଙ୍କର କଷ୍ଟ ଦେଖିଲେ। ସେମାନଙ୍କୁ ସେଇଠୁ ବାହାର କରିବା ପାଇଁ ପରମେଶ୍ୱର ପ୍ରଭୁ ସଦାପ୍ରଭୁ ମୋଶାଙ୍କୁ ସେମାନଙ୍କ ନିକଟକୁ ପଠାଇ ଦେଇଛନ୍ତି। ସେମାନେ ପ୍ରସ୍ତୁତ ହେବା ପାଇଁ ରାଜି ହେଲେ। Praise the Lord. Hallelujah. ଆମେ ଯେତେ ଥର ବାକ୍ୟ ଶୁଣୁଛୁ, ସେତେ ଥର ଆମେ କେତେ ଜଣ ପ୍ରସ୍ତୁତ ହେବା ପାଇଁ ନିଜକୁ ବାକ୍ୟ ଶୁଣିଲୁ। ଆଜିର ବାକ୍ୟ ମୋ ପାଇଁ ଥିଲା ଭାଇ, ଆଜିର ବାକ୍ୟ ମୋ ପାଇଁ ଥିଲା ଆଜ୍ଞା। ଓ ଧନ୍ୟବାଦ, ମୁଁ ଆଜି ଚର୍ଚ୍ଚ ଆସିନଥିଲି, ବାକ୍ୟ ମିସ୍ କରିଥାନ୍ତି। ମୁଁ ପ୍ରସ୍ତୁତ ହେବାର ଅଛି କି? ପାପ ଛାଡ଼ିବାର ଅଛି କି? ମଦ ଛାଡ଼ିବାର ଅଛି କି? କେତେ ଜଣ ଆମେ ସମର୍ପଣ ହଉଛୁ, ପ୍ରସ୍ତୁତ ହଉଛୁ? ଆମେ ନିଜକୁ ଦେଖିବା। ଇସ୍ରାଏଲ ଲୋକମାନେ କିନ୍ତୁ ମିସ୍ କଲେ ନାହିଁ, ସମସ୍ତେ ପ୍ରସ୍ତୁତ ହେବା ପାଇଁ ରାଜି ହେଲେ, ବାହାରିବା ପାଇଁ ପ୍ରସ୍ତୁତ ହେଲେ। Praise the Lord. Hallelujah. ତ ଯେତେବେଳେ ମାନେ ପ୍ରସ୍ତୁତ ହେବା ପାଇଁ ରାଜି ହେଲେ, ଯିବା ପାଇଁ ରାଜି ହେଲେ, ଆଉ ମୋଶା ହାରୋଣ ଯାଇକି ରାଜା ପାରୋଙ୍କୁ ଯାଇକି କହିଦେଲା, ରାଜା, ଆମକୁ ଯିବାକୁ ଦିଅ। କଣ କହିଲା? 5 ପର୍ବ 1 ପଦ।
ଅନନ୍ତର ମୋଶା ହାରୋଣ ପ୍ରବେଶ କରି ଫାରୋଙ୍କୁ କହିଲେ, ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର କହନ୍ତି, ପ୍ରାନ୍ତରରେ ଆମ୍ଭ ଉଦ୍ଦେଶ୍ୟରେ ଉତ୍ସବ କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ।
ଅନନ୍ତର ମୋଶା ହାରୋଣ ପ୍ରବେଶ କରି ପାରୋଙ୍କୁ କହିଲେ, ଇସ୍ରାଏଲ ସଦାପ୍ରଭୁ ପରମେଶ୍ୱର କହନ୍ତି, ପ୍ରାନ୍ତରରେ ଆମ୍ଭ ଉଦ୍ଦେଶ୍ୟରେ ଉତ୍ସବ କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। Praise the Lord. ଆମେ ଆଉ ତୁମର ସେବା କରିବୁନୁ, ଆଉ ତୁମେ ଆମର ତୁମର ଦାସ ତ ହେଇକି ରହିବୁ ନାହିଁ। ଆମର ପରମେଶ୍ୱର ଡାକିଲେଣି, ଆମେ ପଳାଇବୁ। ଫାରାଓ, ଆମକୁ ଛାଡ଼ିଦିଅ, ଆମ୍ଭ ଲୋକମାନଙ୍କୁ ଛାଡ଼ିଦିଅ। Praise the Lord. Hallelujah. Pharaoh କଣ କହିଲେ? ଦୁଇ ପଦ ଟିକେ ପଢବା।
ତହିଁରେ ଫାରୋ କହିଲେ, ସଦାପ୍ରଭୁ କିଏ ଯେ ଆମ୍ଭେ ତାହାର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ?
ତହିଁରେ ପାରୋ କହିଲେ, ସଦାପ୍ରଭୁ କିଏ ଯେ ଆମ୍ଭେ ତାହାର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ?
ଆମ୍ଭେ ସଦାପ୍ରଭୁଙ୍କୁ ଚିହ୍ନି ନାହୁଁ
ଆମେ ସଦାପ୍ରଭୁଙ୍କୁ ଚିହ୍ନି ନାହୁଁ
ଓ ଇସ୍ରାଏଲକୁ ଛାଡ଼ିଦେବୁ ନାହିଁ।
ଆଉ ଇସ୍ରାଏଲକୁ ଛାଡ଼ିଦେବୁ ନାହିଁ। Praise the Lord. Hallelujah. ସେମାନେ ଉଦ୍ଯୋଗୀ ସହିତ ପ୍ରସ୍ତୁତ ହୋଇଥିଲେ, ପ୍ରାର୍ଥନା ସହିତ ପ୍ରସ୍ତୁତ ହୋଇଥିଲେ, ତଥାପି ପାରୋ ଛାଡୁନା କିଛି ପାଇଁ। Praise the Lord. Hallelujah. Pharaoh କହୁଛି, ସଦାପ୍ରଭୁ କିଏ? ଆମ୍ଭେ ତାକୁ ଚିହ୍ନି ନାହୁଁ, ଆମେ ତାକୁ ଜାଣିନାହୁଁ। ଇସ୍ରାଏଲ ସନ୍ତାନଗଣକୁ ଆମେ ଛାଡ଼ିବୁ ନାହିଁ। ଦେଖ, ଯେତେବେଳେ କାଲି କ୍ରନ୍ଦନ କରିଥିଲେ, ସେମାନଙ୍କର ତାଡ଼ନା 15% ହିଁ ଥିଲା। ଯେତେବେଳେ ସେମାନେ ବାହାରିବା ପାଇଁ ପ୍ରସ୍ତୁତ ହେଲେ, ସେମାନଙ୍କର ତାଡ଼ନା 150% ହେଇଗଲା। କଣ କରିବେ? ପ୍ରସ୍ତୁତ।
ଦେବା ନା ଜଗତ ସହିତ ସମ୍ପର୍କ ହେଇଥିବା, ଆଡଜଷ୍ଟମେଣ୍ଟ ହେଇକି ଥିବା। Praise the Lord. Hallelujah. ଯେତେବେଳେ ସେମାନେ ପ୍ରସ୍ତୁତ ହେଲେ ବାହାରିବା ପାଇଁ, ତିଆର ହେଲେ ମିଶର ଛାଡ଼ିବା ପାଇଁ, ସେମାନଙ୍କର ତାଡ଼ନା ବଢ଼ିଗଲା। ପାର, ଆମ୍ଭେ ତୁମ ପ୍ରଭୁଙ୍କୁ ଚିହ୍ନି ନାହୁଁ, ଆମେ ସଦାପ୍ରଭୁଙ୍କୁ ଜାଣି ନାହୁଁ, ସଦାପ୍ରଭୁଙ୍କୁ ଚିହ୍ନି ନାହୁଁ, ଆମେ ତୁମକୁ ଛାଡ଼ିବୁ ନାହିଁ। 7 ପଦ ପଢ଼େ।
ତୁମ୍ଭେମାନେ ଇଷ୍ଟକାଦି ନିର୍ମାଣ ନିର୍ମିତ ପୂର୍ବ ପରି ଏହି ଲୋକମାନଙ୍କୁ ଆଉ ପାଳ ଦିଅ ନାହିଁ। ସେମାନେ ଯାଇ ଆପଣା ନିମନ୍ତେ ପାଳ ସଂଗ୍ରହ କରନ୍ତୁ।
8 ପଦ।
ପୁଣି ପୂର୍ବରେ ସେମାନଙ୍କ ଉପରେ ଯେତେ ଇଷ୍ଟ ନିର୍ମାଣର ଭାର ଥିଲା, ଏବେ ସେହି ଭାର ଦିଅ, ତହିଁରେ କିଛି ମାତ୍ର ଊଣା କର ନାହିଁ। ଯେହେତୁ ସେମାନେ ଅଳସୁଆ, ଏଣୁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବାକୁ ଛାଡ଼ିଦିଅ ବୋଲି ଡକା ପକାଉଅଛନ୍ତି।
Praise the Lord. Hallelujah. ଯେତେବେଳେ ଆମେ ଯିବୁ ବୋଲିକି ସେମାନେ କହିଲେ, ପାର କହିଲେ, ଏମାନେ ଅଳସୁଆ ହେଇଗଲେ, ଏମାନେ ବାହାନା ଖୋଜୁଛନ୍ତି, କାମ ନ କରିବା ପାଇଁ ବାହାନା ଖୋଜୁଛନ୍ତି। ଯିବୁ ବୋଲି କହୁଛନ୍ତି, ଉତ୍ସବ ପୁଣି ପାଳିବେ, ସଦାପ୍ରଭୁଙ୍କ ପାଖକୁ ପୁଣି ଯିବେ ବୋଲିକି ସେମାନଙ୍କୁ ଯୋଉ କାମ କରୁଥିଲେ ନାହିଁ କି, ଯୋଉ କାମ କରିବା ଦ୍ୱାରା ସେମାନଙ୍କୁ ଇଟା ବନେଇବା ପାଇଁ ଲେବର ବନେଇଥିଲେ, ଇଟା ବନେଇକି ପୋଡ଼ିବା ପାଇଁ ସେମାନଙ୍କୁ କଣ ଦରକାର ଥିଲା? ପାଳ ଦରକାର ଥିଲା। ପାଳ ସେମାନେ ମିଶରୀ ଲୋକମାନେ ଯୋଗାଉଥିଲେ, ଅଫିସିଆଲି ସେମାନେ ଯୋଗାଉଥିଲେ। Praise the Lord. Hallelujah. ଯଦି ଆମେ ଗାଡ଼ି ଚଲେଇବାକୁ ଯାଉଛୁ, ଆମକୁ ତାଡ଼ନା ଏମିତି ଆସିବ, ତୁମେ ଡ୍ରାଇଭର ଗାଡ଼ି ଚଲେଇବ, ପେଟ୍ରୋଲ ବି ତୁମେ ପକେଇବ କହିବାର, କେନ୍ତା ଲାଗିବ? 15,000 ଦରମା ପାଇକି ଆମର ସେଇ ଦରମା ପଇସାରେ ପେଟ୍ରୋଲ ପକେଇକି ସେମାନଙ୍କୁ ସେବା କରିବା, କଷ୍ଟ ଲାଗିବ କି ନାହିଁ? ତୁମକୁ ଦରମା 15,000 ଦେବୁ, ସେଇ 15,000 ଟଙ୍କାରେ ତୁମେ ତେଲ ପକେଇବ, ଖାଇବାକୁ, ରହିବାକୁ ସବୁ ଦେବ। ଏହି ପ୍ରକାର ଏମାନଙ୍କର ହେଲା। ଆଉ ଯେତିକି ଇଟା ତିଆରି କରୁଥିଲ, 100ଟା ଇଟା ତୁମେ ନିଜେ ପାଳ ଖୋଜିକି ନିଜେ ସଂଗ୍ରହ କରିକି ଗୋଟିଏ ଇଟା ଉଣାବ ନାହିଁ, ସେତିକି ନିର୍ମାଣ କରିବ, କିଛି ବାହାନା ଶୁଣିବ ନାହିଁ। ତାଡ଼ନା ବଢିଗଲା ନା କମିଗଲା? ହାଲେଲୁୟା। ଯିବା ପାଇଁ ପ୍ରସ୍ତୁତ ହେବାରୁ ତାଡ଼ନା ବଢିଗଲା। Praise the Lord. Hallelujah. ଅନେକ ଲୋକମାନେ ମୋଶାକୁ ହାରୋଣକୁ କହିଲେ, ତୁମେ ଏକା ଆସିକି ମିଶର ପାରକୁ କହିକି ଆମକୁ ତାଡ଼ନା କରାଇଲ ଅଧିକ ବୋଲିକି ବହୁତ ବଚସା କଲେ। କିନ୍ତୁ ଅନେକ ଲୋକମାନେ ସେମାନଙ୍କ ସହିତ ସହଭାଗିତା ହେଲେ। 9 ପଦ ପଢିବା। ଏହେତୁ ଏମାନେ କାର୍ଯ୍ୟଭାରରେ ଭାରାକ୍ରାନ୍ତ ହୋଇ ତହିଁରେ ବ୍ୟସ୍ତ ଥାନ୍ତୁ, ମିଥ୍ୟା କଥାରେ ଅବଦାନ ନ କରନ୍ତୁ। କଣ ନ କରନ୍ତୁ? ମିଥ୍ୟା କଥାରେ ଅବଦାନ ନ କରନ୍ତୁ। ଏମାନଙ୍କୁ ଏମିତି ବ୍ୟସ୍ତ କରାଅ କି ସଦାପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ସେମାନଙ୍କ ପାଖରେ ସମୟ ନଥିବ। ଏମାନଙ୍କୁ କାମ କାର୍ଯ୍ୟ ଦେଇକି ଏମିତି ବ୍ୟସ୍ତ କରାଇଲେ, ତୁମେ ସଦାପ୍ରଭୁ ସଦାପ୍ରଭୁ କହୁନ ନାହିଁ କି ଆମେ ତାଙ୍କୁ ଚିହ୍ନି ନାହୁଁ, ଆମେ ତାଙ୍କୁ ଜାଣି ନାହୁଁ, ମିଥ୍ୟା କଥାରେ ତୁମେ ମନୋଯୋଗ ଦିଅ ନାହିଁ। ଆମ ସଦାପ୍ରଭୁ ପରମେଶ୍ୱରଙ୍କୁ ମିଥ୍ୟା କହିଲା, ଆଉ ଚିହ୍ନିନି କହିଲା, ଜାଣିନି କହିଲା, ଯିବାକୁ ଦେବିନି କହିଲା। ଏହି ଜଗତ ମିଶରୀୟ ଅଟେ। ଆମେ ମିଶରୀୟ ଜଗତ ରୂପରେ ଅଛୁ। ଏହି ଜଗତ କେତେ ସହଜରେ ଛାଡ଼ିବ ନାହିଁ ଚର୍ଚ୍ଚ ଯିବାକୁ। ଏହି ଜଗତ ଏତେ ସହଜରେ ଛାଡ଼ିବ ନାହିଁ ପାପମୟ ରୂପରୁ ବାହାରି ଆସିବାକୁ। Praise the Lord. Hallelujah. Praise the Lord. ସୁନ୍ଦର ପଦ ଗୋଟେ ପଢିବା ମୁଁ ତମକୁ। ଏ ଯୋହନ 1 ପର୍ବ 1 ପର୍ବ 10, 11।
ସେ ଜଗତରେ ଥିଲେ।
ସେ ଜଗତରେ ଥିଲେ।
ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା।
ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା।
ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ।
ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ।
ସେ ଆପଣା ରାଜ୍ୟକୁ ଆସିଲେ।
ସେ ଆପଣା ରାଜ୍ୟକୁ ଆସିଲେ।
ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ।
ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। Praise the Lord. Hallelujah. ଯୀଶୁ ଏ ଜଗତରେ ଥିଲେ, ଜଗତ ତାହାକୁ ଚିହ୍ନିଲା ନାହିଁ। ଯୀଶୁ ଆପଣଙ୍କ ରାଜ୍ୟକୁ ଆସିଲେ, ଆପଣା ରାଜ୍ୟର ଲୋକମାନେ ତାହାକୁ ଚିହ୍ନିଲେ ନାହିଁ। କିଏ ଗୋଡ଼େଇଥିଲା? ପାର ତ ଗୋଡ଼େଇଥିଲା ସେମାନଙ୍କୁ। ଆଉ ପାର ସେମାନଙ୍କୁ କବର କରୁଥିଲା, ସେମାନଙ୍କ ଚକ୍ଷୁ କବର କରିଦେଇଥିଲା, ତାକି ଯୀଶୁକୁ ଚିହ୍ନିବେ ନାହିଁ। ଯେମିତି ପାର କହିଲା, ମୁଁ ଜାଣି ନାହିଁ, ଚିହ୍ନି ନାହିଁ, ଯିବାକୁ ଦେବି ନାହିଁ କହିଲା। Praise the Lord. Hallelujah. ତେଣୁ ଆମେ ପାପମୟ ସ୍ୱଭାବରୁ ବାହାରିବା। ମିଶରୀ ଲୋକମାନଙ୍କୁ ବାହାର କରିକି ଆଣିବା ପାଇଁ ମୋଶା ଗଲେ, ଆମକୁ ପାପମୟ ସ୍ୱଭାବରୁ ବାହାର କରିବା ପାଇଁ ପ୍ରଭୁ ଯୀଶୁ ନିଜେ ଆସିଲେ। Praise the Lord. Hallelujah. ସେଇ ପରମେଶ୍ୱରଙ୍କୁ ଆମେ କେତେ ଜାଣୁଛୁ, କେତେ ବିଶ୍ୱାସ କରୁଛୁ ଏବଂ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ କେତେ ଜୀବନ ଯାପନ କରୁଛୁ, ବାହାରିବା ପାଇଁ କେତେ ଚେଷ୍ଟା କରୁଛୁ, that's our point. ତାହା ହିଁ ଆମର କର୍ତ୍ତବ୍ୟ ଅଟେ। Praise the Lord. Hallelujah.
ପାର ଏହି ଜାଗତିକ ସାଂସାରିକ ସ୍ୱଭାବକୁ ବୁଝାଏ। ପାର ଏହି ଦୁନିଆର ଶୈତାନକୁ ବୁଝାଏ, ଯିଏ ପରିବର୍ତ୍ତନ ହେବାକୁ ଦେଉନାହିଁ, ଯିଏ ପାପ ଛାଡ଼ିବାକୁ ଦେଉନାହିଁ, ଯିଏ ବାପ୍ତିସ୍ମ ନେବାକୁ ଦେଉନାହିଁ, ଯିଏ ପବିତ୍ର ଜୀବନ ଯାପନ କରିବାକୁ ଦେଉନାହିଁ, ଯିଏ ମୁଁ ଟିକେ ପ୍ରାର୍ଥନା କରିବାକୁ ଚାହିଁଲେ ମଧ୍ୟ ଦେଉନାହିଁ, ନିଦ ବଢ଼ାଇ ଦଉଛି, କାମ ବଢ଼ାଇ ଦଉଛି, ଏହି ଜଗତରେ ବ୍ୟତିବ୍ୟସ୍ତ କରାଉଛି, ବାକ୍ୟ ଶୁଣିବାକୁ ସମୟ ଦେଉନାହିଁ। କିଏ? ପାର ତ, ଶୈତାନ ତ। Praise the Lord. Hallelujah. Hallelujah. ଏହି ଜଗତ ମଧ୍ୟରେ ପ୍ରଭୁ ଆମକୁ ବାଛି ଅଛନ୍ତି। ଏହି ଜଗତ ମଧ୍ୟରେ ଥାଇକି ଆମେ ପ୍ରସ୍ତୁତ ହେବା, ଜାଗ୍ରତ ହେବା, ସ୍ୱର୍ଗକୁ ଯିବା ପାଇଁ, ପରିତ୍ରାଣ ପ୍ରାପ୍ତ ହେବା ପାଇଁ, ସ୍ୱର୍ଗକୁ ଯିବା ପାଇଁ ଆମର କର୍ତ୍ତବ୍ୟ ଅଟେ। କିନ୍ତୁ ଆମେ ଏହି ଜଗତ ମଧ୍ୟରେ ଥାଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦାନକୁ ଆମ ନିଜ ଇଚ୍ଛାରେ, ଆମର ସୁଖ ବିଳାସରେ ଖର୍ଚ୍ଚ କରିବାରେ ବ୍ୟସ୍ତ ଅଛୁ। Very dangerous. ତାହାଙ୍କର ଅନୁଗ୍ରହକୁ, ତାହାଙ୍କର ଦୟାକୁ, ତାହାଙ୍କର ପ୍ରେମକୁ, ତାହାଙ୍କର ରକ୍ତକୁ ଆମେ ବ୍ୟବହାର କରୁଛୁ ଆମର ସେଲ୍ଫି ନେବାରେ, ଆମେ ପିକନିକ ଯିବାରେ, ଆମେ ପାର୍ଟି ପାଳିବାରେ, କାମ ଯିବାରେ, ବ୍ୟତିବ୍ୟସ୍ତ ହେବାରେ, ଖାଇବାରେ, ପିଇବାରେ ଖର୍ଚ୍ଚ କରୁଛୁ। ଏହି ସବୁ ଅନୁଗ୍ରହ ଯଦି ଏଥିପାଇଁ ଖର୍ଚ୍ଚ କରିବା, ସ୍ୱର୍ଗ ଯିବା ପାଇଁ କୋଉଠି ମିଳିବ? Praise the Lord. Hallelujah. ତେଣୁ ଆମେ ଜାଗୃତ ହେବା, ପ୍ରସ୍ତୁତ ହେବା, ଏହିପରି ଆମେ ଯେମିତି ନ ହେବା। Praise the Lord. Hallelujah. ଏହି ଜଗତରେ ପ୍ରସ୍ପରିଟି ହେବା ପାଇଁ, ନାମୀ ଦାମୀ ହେବା ପାଇଁ, ଆମେ ବି କମ୍ ନାହିଁ, ଆମେ ବି କାହାଠାରୁ କମ୍ ନାହିଁ ବୋଲି ଦେଖେଇବା ପାଇଁ ଆମେ ଏତେ ବ୍ୟସ୍ତ ଅଛୁ କି ଏତେ ବ୍ୟସ୍ତ ଅଛୁ, କିଏ ଡ୍ୟୁଟି ଯିବା ପାଇଁ ବ୍ୟସ୍ତ, କିଏ ଡ୍ୟୁଟି ଖୋଜିବା ପାଇଁ ବ୍ୟସ୍ତ, କିଏ ଘର ବନେଇବା ପାଇଁ ବ୍ୟସ୍ତ, କିଏ ଘର ବିକିବା ପାଇଁ ବ୍ୟସ୍ତ, କିଏ ତ ଗାଡ଼ି କିଣିବା ପାଇଁ ବ୍ୟସ୍ତ, କିଏ ତ ଗାଡ଼ି ବିକିବା ପାଇଁ ବ୍ୟସ୍ତ, କିଏ ଲୋନ୍ କେମିତି ହବ ବୋଲି ଚିନ୍ତାରେ ଅଛି, କିଏ ଲୋନ୍ କେମିତି ସୁଝିବି ବୋଲି ଟେନସନରେ ଅଛି, କିଏ ବିବାହ ହେବା ପାଇଁ ବ୍ୟସ୍ତ, କିଏ ବିବାହ ହେଇକରେ ବାପରେ ଭୁଲ କରିଦେଲି, ଟେନସନରେ ପଡ଼ିଗଲି, ଏମିତିଟା ବୋଲି ଜାଣିନଥିଲି, ତାକୁ ଡିଭୋର୍ସ ଦେବା ପାଇଁ ବ୍ୟସ୍ତ। ବ୍ୟସ୍ତ, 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 ବ୍ୟସ୍ତ। ଏତେ ବ୍ୟସ୍ତ କିଏ କରାଉଛି? Praise the Lord. Hallelujah. ଏସବୁ ପାପ ନାହିଁ, ଭୁଲ ବି ନାହିଁ, କିନ୍ତୁ ଏଥିରେ ବ୍ୟସ୍ତ ହେବାଟା ହିଁ ଭୁଲ ଅଟେ। Praise the Lord. Hallelujah. ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ଯୋଗୁଁ ଆମେ ବାକ୍ୟ ଶୁଣି ପାରୁନୁ, ପ୍ରାର୍ଥନା କରିବାକୁ ପାରୁନୁ, ଉପବାସ କରିବାକୁ ପାରୁନୁ। ସପ୍ତାହକୁ ଥରେ ମାତ୍ର ଉପାସନା ହଉଛି, ଉପବାସ ହଉଛି, ସେଠି ମଧ୍ୟ ଆସିପାରୁନୁ। ଯେଉଁମାନେ ଘରେ ଥାଇକି ଆସୁନାହାନ୍ତି, ଆମେ ଡ୍ୟୁଟି ଯାଉଛୁ, ଭାଇମାନେ ଡ୍ୟୁଟି ଯାଉଛନ୍ତି, ଭଉଣୀମାନେ ଡ୍ୟୁଟି ଯାଉଛନ୍ତି, ଏକ୍ସଟ୍ରା ଥିଙ୍ଗ। ଆଉ କେତେକ ଭଉଣୀମାନେ, ଭାଇମାନେ ଘରେ ଥାଇକି ଶୋଇକି ଉପାସନା ଆସୁନାହାନ୍ତି। ଗଛ ମୂଳେ ତାସରେ, ଘରେ ମୋବାଇଲରେ, ଟିଭିରେ ବ୍ୟତିବ୍ୟସ୍ତ। କିଏ ବ୍ୟସ୍ତ କରାଉଛି? ଖ୍ରୀଷ୍ଟ ଜୀବନ ତ ବ୍ୟତିବ୍ୟସ୍ତ ଜୀବନ ନାହିଁ ତ। Praise the Lord. Hallelujah. ଖ୍ରୀଷ୍ଟ ଜୀବନ ଅଟେ ପ୍ରସ୍ତୁତ ଜୀବନ ଅଟେ, ଖ୍ରୀଷ୍ଟ ଜୀବନ ଅଟେ ପବିତ୍ର ଜୀବନ ଅଟେ, ଖ୍ରୀଷ୍ଟ ଜୀବନ ଅଟେ ଅନୁତାପର ଜୀବନ ଅଟେ, ଖ୍ରୀଷ୍ଟ ଜୀବନ ଅଟେ ପ୍ରାର୍ଥନାର ଜୀବନ ଅଟେ, ଖ୍ରୀଷ୍ଟ ଜୀବନ ଅଟେ ଆନନ୍ଦର ସହିତ ପ୍ରଭୁଙ୍କର ଆଗମନ ପାଇଁ ରେଡି ହେବାଟା ଜୀବନ ଅଟେ। Praise the Lord. ଏହି ଜୀବନ ଛାଡ଼ିକି, ସୁନା ପରି ଜୀବନ ଛାଡ଼ିକି, ହୀରା ପରି ଜୀବନ ଛାଡ଼ିକି ଆମେ ଜଗତରେ କିଏ ବ୍ୟସ୍ତ କରାଉଛି, କିଏ ତ ଭ୍ରାନ୍ତ କରୁଛନ୍ତି? Praise the Lord. ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ ହାରୋଣକୁ କହିଲେ, ତୁମେ ଇସ୍ରାଏଲ ଲୋକମାନଙ୍କୁ ରେଡି କର ଏବଂ ମିଶରଠାରୁ ମୋହର ଲୋକମାନଙ୍କୁ ବାହାର କରିକି ଉଦ୍ଧାର କରିକି ତ ନେଇ ଆସ କହିକି ପଠାଇଲା। କିନ୍ତୁ କିଏ ସେମାନଙ୍କୁ ଅଟକାଇଲା? ପାର ଅଟକାଇଲା। ଆଜି ମଧ୍ୟ ପାରର ସ୍ପିରିଟ କାର୍ଯ୍ୟ କରୁଛି, ଯୋଉଦ୍ୱାରା କି ଆମକୁ ପ୍ରସ୍ତୁତ ହେବାକୁ ଦଉନାହିଁ, ଜାଗ୍ରତ ହେବାକୁ ଦଉନାହିଁ, ବାପ୍ତିସ୍ମ ନେବାକୁ ଦଉନାହିଁ, ଶାନ୍ତିରେ ରହିବାକୁ ଦଉନାହିଁ, ବ୍ୟତିବ୍ୟସ୍ତ କରୁଛି, ପରିବାରରେ ଅଶାନ୍ତି ଘଟାଉଛି। ଆମେ ପ୍ରଭୁଙ୍କୁ ସମୟ ନ ଦେଇଥିବା ହେତୁ ଶୈତାନ ଆମ ପରିବାରରେ ପଶିପାରୁଛି। ତେଣୁ ଆମେ ପ୍ରସ୍ତୁତ ହେଲେ, ଜାଗ୍ରତ ରହିଲେ କେମିତି? ଆମେ ପଢିଲୁ ସେଠି 44 ପଦ ପଢିଲୁ। 43 ପଦରେ, ଗୃହକର୍ତ୍ତା ଯଦି ଜାଣନ୍ତା ଚୋରମାନେ ଆସିବେ ବୋଲି, ସେ ଗୃହରେ ପ୍ରବେଶ କରିବାକୁ ଦିଅନ୍ତେ ନାହିଁ। Praise the Lord. Hallelujah. ଚୋରମାନେ ଯେମିତି ପଶିକି ମୂଲ୍ୟବାନ ଜିନିଷ ନ ନିଅନ୍ତି, ସେଥିପାଇଁ ସେ ସିକ୍ୟୁରିଟି ଗାର୍ଡ ମାନଙ୍କୁ ଲଗାଇଛି, ତାକି ଚୋରମାନେ ପଶି ପାରିବେ ନାହିଁ। ଆମ ଜୀବନରେ ଯେମିତି ଶୈତାନ ଆସିକି ବହୁମୂଲ୍ୟ ସମୟକୁ ନଷ୍ଟ ନ କରେ, ବର୍ବାଦ ନ କରେ, ଉପାସନା କରିବା ସମୟଟିକୁ, ପ୍ରାର୍ଥନା କରିବା ସମୟଟିକୁ, ବାକ୍ୟ ଶୁଣିବା ସମୟଟିକୁ କିଏ ବର୍ବାଦ କରୁଛି? ଶୈତାନ ତ କରୁଛି ଆଉ। Praise the Lord. Hallelujah. ତେଣୁ ଆମେ ପ୍ରସ୍ତୁତ ହେବା। କୋଉ ମୁହୂର୍ତ୍ତରେ, କୋଉ ଦଣ୍ଡରେ ପ୍ରଭୁ ଯୀଶୁ ଆସିକି ତାହାଙ୍କର ଲୋକମାନଙ୍କୁ ନେଇକି ଯିବେ, ଆମେ ଯେମିତି ସେତେବେଳକୁ ଶୋଇନଥିବା, ସେଥିପାଇଁ ଆମେ ପ୍ରସ୍ତୁତ ହେବା। ପାର ଛାଡ଼ୁ ନଥିଲେ। କିଏ ଛାଡ଼ୁ ନଥିଲେ? କୁହ ସମସ୍ତେ, ପାର ଛାଡ଼ୁ ନଥିଲେ। ରାଜା ପାର ଛାଡ଼ୁ ନଥିଲେ। କିନ୍ତୁ ସଦାପ୍ରଭୁ ଭୟଙ୍କର ପରମେଶ୍ୱର ଆଶ୍ଚର୍ଯ୍ୟ ଭାବେ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରିକି ଆଣିଲେ। ଆଉ Praise the Lord. Hallelujah. ବହୁତ ଖୁସିରେ, ବହୁତ ଆନନ୍ଦ ସହିତ ସେମାନେ ବାହାରି ଆସିଲେ, ଉଦ୍ଯୋଗୀ ସହିତ ବାହାରି ଆସିଲେ। ପାର ଆଉ ଅଟକେଇ ପାରିଲା ନାହିଁ, ପାର ଆଉ ରଖି ପାରିଲା ନାହିଁ, ପାର ଆଉ ମନା କରି ପାରିଲା ନାହିଁ। ଏ ପ୍ରକାର ପରମେଶ୍ୱର କାର୍ଯ୍ୟ କଲେ। ଆଉ ସେମାନେ ଭୟଙ୍କର ଲୋକମାନେ, ଭୟଙ୍କର ଭାବେ ଜଣେ ସୁଦ୍ଧା ରହିଲା ନାହିଁ, ବୁଢୀ ରହିଲା ନାହିଁ କି ଛୋଟ ଛୁଆ ରହିଲା ନାହିଁ, ସମସ୍ତେ ବାହାରି ଆସିଲେ। Praise the Lord. Hallelujah. ସଦାପ୍ରଭୁ ପରମେଶ୍ୱର କାହାକୁ ମଧ୍ୟ ନରକକୁ ପଠାଇବାକୁ ଚାହାନ୍ତି ନାହିଁ, କାହାକୁ ମଧ୍ୟ ମିଶରରେ ଛାଡ଼ିବାକୁ ଚାହାନ୍ତି ନାହିଁ। Praise the Lord. Hallelujah. ସମସ୍ତଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। ଆଉ ସେମାନେ ସମସ୍ତେ ବାହାରି ଆସିଲେ ସତ, ଅଧା ପାଖରେ ସେମାନେ ପ୍ରତିଜ୍ଞା ଦେଶକୁ ପ୍ରବେଶ କରିବା ପାଇଁ ସେମାନଙ୍କୁ ଆଉ ଇଚ୍ଛା ଲାଗିଲା ନାହିଁ, ସେମାନଙ୍କୁ ଆଉ ମନ ଲାଗିଲା ନାହିଁ, ସେମାନଙ୍କୁ ଆଉ ଆନନ୍ଦ ଲାଗିଲା ନାହିଁ। ସେମାନେ ମିଶରକୁ ମନେ ପକାଇଲେ। ଗଣନା ପୁସ୍ତକ 11 ଖୋଲିବା। ସେମାନେ ମିଶରକୁ ମନେ ପକାଇଲେ, ଆମେ କଣ ପାଇଁ ଆସିଲୁ ମିଶର ଛାଡ଼ିକି, ମିଶର ଦେଶ ଛାଡ଼ିକି? ସେମାନେ ପ୍ରଭୁଙ୍କୁ ବଚସା କଲେ। ସେମାନଙ୍କୁ ପରମେଶ୍ୱର ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଦେବା ପାଇଁ ଚାହୁଁଥିଲା, ଯୋଉ ଦେଶରେ କି ସେମାନେ ଆନନ୍ଦରେ ରହିଥାନ୍ତେ, ଯୋଉ ଦେଶ ଦେବା ପାଇଁ ସେ ଅବ୍ରାହମକୁ ପ୍ରତିଜ୍ଞା କରିଥିଲା। ପ୍ରତିଜ୍ଞା ଦେଶକୁ ଯିବା ପାଇଁ ଏମାନଙ୍କୁ ଇଚ୍ଛା ଲାଗିଲା ନାହିଁ। Praise the Lord. Hallelujah. ଆମେ ଯେତେବେଳେ ପ୍ରଥମ ଥର ବାକ୍ୟ ଶୁଣିଲୁ, ଉତ୍ସାହ ସହିତ ଆମେ ପ୍ରଭୁଙ୍କଠାରେ ଆସିଲୁ, ଚର୍ଚ୍ଚକୁ ପଳେଇ ଆସିଲୁ। ତାପରେ ଏତେ ବାକ୍ୟ ଶୁଣିଲା ପରେ ଆତ୍ମିକ ଜୀବନ ଟିକେ ଗ୍ରୋଥ ହେବାର ଅଛି ବୋଲି କହିବାରୁ, ନାଇଁ, ଆମେ ସେତିକି ଏକା ରହିବାର ଭଲ ଭାବେ। ସେମାନେ ସେମିତି ହିଁ ଭାବିଲେ। ଗଣନା ପୁସ୍ତକ ପଢିବା, 11 ପର୍ବ 5 ପଦ। କଣ ମନେ ପକାଇଲେ ସେମାନେ ମିଶରରେ? କଣ ମନେ ପକାଇଲେ ସେମାନେ? ସେମାନେ ବୟାରେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ସେଇଟା ମନେ ପକାଇଲେ କି ବିରିୟାନୀ ମନେ ପକାଇଲେ କି କଣ ମନେ ପକାଇଲେ ଦେଖିବା।
ଆମ୍ଭେମାନେ ମିଶର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ, ତାହା ମନେ ପଡ଼େ। ସେ କାକୁଡ଼ି ଓ ସେ ଖରବୁଜ ଓ ସେ ବରୁ ଓ ସେ ପିଆଜ ଓ ରସୁଣ ମନରେ ପଡ଼େ।
ବାପରେ, ଧନ୍ୟମାନଙ୍କର ଜୀବନ। ତୁମେ ପୁରା କଷ୍ଟ ପାଉଥିଲ ସେଠି, ତାଡ଼ନା ପାଉଥିଲ ସେଠି, ଯନ୍ତ୍ରଣା ପାଉଥିଲ ସେଠି, ଅତ୍ୟାଚାର ପାଉଥିଲ ସେଠି, ମନ ଇଚ୍ଛା ତୁମକୁ ଗାଳିଗୁଲଜ କରୁଥିଲେ, ଦାସ୍ୟ କର୍ମରେ ତୁମକୁ ବାନ୍ଧିକି ରଖିଥିଲେ। ସେଇଠୁରୁ ପ୍ରଭୁ ତୁମକୁ ବାହାର କରିକି ଆଣିଲେ, ମିଶରଠାରୁ ବାହାରକୁ ଆଣିଲେ, ପ୍ରତିଜ୍ଞା ଦେଶକୁ ତୁମକୁ ପ୍ରବେଶ କରାଇଲେ। କଣ ମନେ ପକାଉଛନ୍ତି ମିଶରରୁ? ରସୁଣ ମନେ ପକାଉଛନ୍ତି, ପିଆଜ ମନେ ପକାଉଛନ୍ତି, କୁକୁମ୍ବର କାକୁଡ଼ି ମନେ ପକାଉଛନ୍ତି, ବୋଇତାଳୁ ମନେ ପକାଉଛନ୍ତି। କି ଆଶ୍ଚର୍ଯ୍ୟ ଲୋକମାନେ! Praise the Lord. ଆମେ କାହାକୁ ମନେ ପକାଉଛୁ? Hallelujah. Praise the Lord. ଏମାନଙ୍କୁ ଏତେ ତାଡ଼ନା କରୁଥିଲେ ମିଶରୀୟ ଲୋକମାନେ। ଯାତ୍ରା ପୁସ୍ତକ 1 ପର୍ବ କରିଥାଉ। ଏତେ ତାଡ଼ନା କରୁଥିଲେ ସେମାନଙ୍କୁ, ଏତେ ଦୁଃଖ ଦେଇଥିଲେ ସେମାନଙ୍କୁ, ଭୟଙ୍କର ଦୁଃଖ ଦେଇଥିଲେ ସେମାନଙ୍କର। ମିଶର ଦେଶରେ ସେମାନଙ୍କୁ ପୁଅ ଜନ୍ମ ହେବାର ନାହିଁ। ଯଦି ପୁଅ ଜନ୍ମ ହେବ, ମାରି ଦିଆଯିବ, ଯଦି ଝିଅ ଜନ୍ମ ହେବ, ଛଡ଼ା ଦିଆଯିବ। ଏହି ପ୍ରକାର ଦୁଃଖ କଷ୍ଟ ସହିକି ମଧ୍ୟ ଭୟଙ୍କର ପ୍ରଭୁ ଧନ୍ୟବାଦ, ପ୍ରଭୁ ଆମକୁ ମିଶରରୁ, ପାରୋଙ୍କ କ୍ରନ୍ଦରୁ, ପାରୋଙ୍କ ଜେଲରୁ ଆମକୁ ଉଦ୍ଧାର କଲ ବୋଲିକି ଧନ୍ୟବାଦ ଦେଇ ଦେଇକି ପ୍ରତିଜ୍ଞା ଦେଶକୁ ପ୍ରବେଶ କରିବା ବଦଳରେ ଏମାନେ କିଣା ମିଶରକୁ ମନେ ପକାଉଛନ୍ତି। ଆମେ ବିନା ମୂଲ୍ୟରେ ରସୁଣ ଖାଉଥିଲୁ, ପିଆଜ ଖାଉଥିଲୁ। କେମିତି ସେମାନେ କଷ୍ଟ ପାଉଥିଲେ? 1:14, ଯାତ୍ରା 1:14। କେମିତି ସେମାନଙ୍କୁ ଏତେ ତାଡ଼ନା କରୁଥିଲେ?
ପୁଣି କାଦୁଅ ଓ ଇଟା ବିଲର ସବୁ କର୍ମ ଆଦି କଠିନ ଦାସ୍ୟକର୍ମ ଦ୍ୱାରା ସେମାନଙ୍କ ପ୍ରାଣକୁ ବିରକ୍ତ କରିବାକୁ ଲାଗିଲେ। ସେମାନେ ଯେ ସମସ୍ତ ଦାସ୍ୟକର୍ମ କରାଇଲେ, ସେ ସମସ୍ତ ନିର୍ଦ୍ଦୟ ଭାବରେ କରାଇଲେ।
Praise the Lord. ତୁମକୁ ମାନେ ଏତେ ବିରକ୍ତ କରାଇଲେ ସେମାନେ ମିଶର ଦେଶରେ, ଇଟା ବନେଇବା ପାଇଁ, କାଦୁଅ ଖୋଦିବା ପାଇଁ, ପାଣି ଆଣିବା ପାଇଁ, ପାଳ ଆଣିବା ପାଇଁ, ବିଭିନ୍ନ ପ୍ରକାର ସେମାନଙ୍କୁ କଷ୍ଟ ଦେଲେ। ପେମେଣ୍ଟ ନାହିଁ, ଦରମା ନାହିଁ, କେବଳ ଖାଇବାକୁ ମିଳିବ ଟିକେ। ଏତେ କଷ୍ଟ ଦେଇକି, ଏତେ ତାଡ଼ନା ଦେଇକି ସେମାନେ ରହୁଥିଲେ। ଆଉ ସେମାନଙ୍କୁ ପ୍ରାଣ ବିରକ୍ତ ହେଲା ପରେ ସେମାନେ କଷ୍ଟ ଦେଉଥିଲେ। ତଥାପି ମାନେ ଅଧବାଟରେ କଣ ମନେ ପକାଉଛନ୍ତି? ରସୁଣ ମନେ ପକାଉଛନ୍ତି। Praise the Lord. Hallelujah. ଆମ ଜୀବନରେ ଯେମିତି ଏକ ପ୍ରକାର କଷ୍ଟ, ଦୁଃଖ, ତାଡ଼ନା, କ୍ଲେଶ, ପ୍ରାଣକୁ କ୍ଷତି ହେଲା ପରି କଷ୍ଟ ନ ଆସିବା ପୂର୍ବରୁ ଆମେ ଜାଗ୍ରତ ହେବା। Praise the Lord. Hallelujah. Hallelujah. ନାଇଁ ଭାଇ, ପ୍ରାଣ କିଏ ମନେ ପକାଉଛି? ଆମେ ଶରୀରରେ ସୁନ୍ଦର ଡ୍ରେସ୍ ପିନ୍ଧିଲୁ କି ନାହିଁ, ପାର୍କ ଯାଇକି ସେଲ୍ଫି ଟିକେ ନେଲୁ କି ନାହିଁ, ବାର୍ଥଡେ ପାର୍ଟି କଲୁ କି ନାହିଁ, କଲେଜ ଫଙ୍କସନରେ ଡ୍ୟାନ୍ସ ଟିକେ ସୁନ୍ଦରରେ କଲୁ କି ନାହିଁ, ସେଥିରେ ବିତି ବ୍ୟସ୍ତ ନା ପ୍ରାଣ କିଏ ମନେ ପକାଉଛି?
ମନେ ପକାନ୍ତୁ ନାହିଁ କି ପ୍ରାଣକୁ ଯେତେବେଳେ ଯନ୍ତ୍ରଣା ପାଇଲା ପରେ ଜଗତରେ ଯନ୍ତ୍ରଣା ଆସିବ, ଦୁଃଖ ଆସିବ, ମହାମାରୀ ଆସିବ, ସେତେବେଳକୁ ଜଣା ପଡ଼ିବ ଆମେ କ'ଣ କରୁଥିଲୁ, ପ୍ରଭୁଙ୍କ ଅନୁଗ୍ରହ କୋଉଠି ବ୍ୟବହାର କରିବୁ, କୋଉଠି ଖର୍ଚ୍ଚ କରିବୁ। Praise the Lord. ସେତେବେଳେ ଉପାୟ ନାହିଁ। ସେତେବେଳେ ଦୟାଳୁ ପରମେଶ୍ୱର, କ୍ଷମାକାରୀ ପରମେଶ୍ୱର କାମ କରିବ ନାହିଁ। Hallelujah. Praise the Lord. ଏ କାରଣ ସେମାନେ ମିଶର ଦେଶକୁ ମନେ ପକାଇଲେ। ଆମେ ଯେତେବେଳେ ବାଳକାକେ ପ୍ରଚାର କରୁଛନ୍ତି, ପାପକୁ ଛାଡ଼, ପରିବର୍ତ୍ତନ ହୁଅ, ଅନୁତାପ କର, ଜଳରେ ବାପ୍ତିସ୍ମ ନିଅ କହିଲା ବେଳକୁ ନାହିଁ। ବାପ୍ତିସ୍ମ ନେଲେ ପୁଣି ସେ ଇଆଡ଼େ ସିଆଡ଼େ ବୟଫ୍ରେଣ୍ଡ ସାଙ୍ଗରେ ବୁଲି ହବ ନାହିଁ, ପୁରୀ ଯିବାକୁ ହବ ନାହିଁ, ପିକନିକ ଯିବାକୁ ହେବ ନାହିଁ, ସିରିଏଲ ଦେଖିବାକୁ ହେବ ନାହିଁ, ରିଲ୍ସ ଦେଖିବାକୁ ହେବ ନାହିଁ। ଏ ବାପରେ, ଏତେ ଛାଡ଼ି ପାରିବୁ ନାହିଁ। ଏମାନେ ରସୁଣ ଛାଡ଼ି ପାରିଲେ ନାହିଁ, ପିଆଜ ଛାଡ଼ି ପାରିଲେ ନାହିଁ, ଆମେ ପାପ ଛାଡ଼ି ପାରୁନୁ, ରିଲ୍ସ ଦେଖିବା ଛାଡ଼ୁନୁ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଛାଡ଼ିବାକୁ ଛାଡ଼ୁନୁ, ବେକାର ସମୟ ବର୍ବାଦ କରିବାକୁ ଛାଡ଼ୁନୁ। ସେଥିପାଇଁ ଆମର ଅନୁତାପ ନାହିଁ, ପ୍ରାର୍ଥନା ନାହିଁ, ବିଶ୍ୱସ୍ତତା ନାହିଁ, ପବିତ୍ରତା ନାହିଁ। Danger. Hallelujah. Praise the Lord. କାରଣ ସେମାନେ ମିଶର ସ୍ୱଭାବକୁ ଛାଡ଼ି ନ କଣ ପାଇଁ ରସୁଣକୁ ଗୋଟେ ମନେ ପକାଇବେ କି ସଦାପ୍ରଭୁ? ଏତେ କଷ୍ଟ ସହିକି, ଏତେ ମାଟି କୁଦି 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 ରସୁଣ ଖାଉଥିଲେ, ଡାଲି ବି ଦଉନଥିଲେ, ଆଳୁ ଭଜା ବି ଦଉନଥିଲେ, ରସୁଣ ଚଟିକି ଖାଉଥିଲେ, ସେଟା ମନେ ପଡ଼ିଲା। ରସୁଣ is not matter. ସେମାନେ ମିଶରରୁ ବାହାରି ଆସିଲେ ସତ, ମିଶର ତାଙ୍କ ଜୀବନରୁ ବାହାରି ନଥିଲା। ବୁଝା ପଡ଼ିଲା? ହାଲେଲୁୟା। ପ୍ରଭୁ ଆମକୁ ମିଶର ଦେଶରୁ ବାହାର କଲେ, ପାପମୟ ବନ୍ଧନରୁ ବାହାର କଲେ। ପ୍ରଭୁ ଆମକୁ ସୁଯୋଗ ଦେଲେ ବାକ୍ୟ ଶୁଣିବା ପାଇଁ, ପରିବର୍ତ୍ତନ ହେବା ପାଇଁ। ଆମର କର୍ତ୍ତବ୍ୟ, ଆମ ଜୀବନରେ ଅସନା ଥିବାଟା, ଆମ ଜୀବନରେ ପାପ ଥିବାଟା, ଆମ ଜୀବନରେ ଗଲତ ସମ୍ପର୍କ ଥିବାଟା ଆମେ ନିଜେ ଅନୁତାପ କରିକି, ପ୍ରାର୍ଥନା କରି, ବାକ୍ୟ ଶୁଣିକି, ବାହାର କରିକି ଛାଡ଼ିକି ପ୍ରଭୁଙ୍କ ପାଖରେ ସମର୍ପଣ ହେବା କଥା କି ନାହିଁ? Praise the Lord. Hallelujah. ନାଇଁ, ବାକ୍ୟ ବି ଶୁଣିବୁ, ରସୁଣ ବି ଖାଇବୁ, ପିଆଜ ବି ଖାଇବୁ, ମିଶରକୁ ବି ମନେ ପକାଇବୁ। କାମ ଦେବ? କାମ ଦେଲା ନାହିଁ। ଏତେ ପରିଶ୍ରମ କରିକି ପରମେଶ୍ୱରଙ୍କ ଦାସ ମୋଶା ସେମାନଙ୍କୁ ଆଣିଲେ, ପ୍ରାନ୍ତର ପର୍ଯ୍ୟନ୍ତ ଆଣିଲେ, ଯର୍ଦ୍ଦନ ନଦୀ ପାଖକୁ ଆଣିଲେ, ପ୍ରତିଜ୍ଞା ଦେଶ ସବୁ ଦେଖୁଛନ୍ତି, ଓ ସେଠି ଆମର ଦେଶ ବୋଲିକି ପ୍ରବେଶ କଲେ ନାହିଁ, ବିନାଶ ହେଲେ। Praise the Lord. ଆମେମାନେ ମଧ୍ୟ ପ୍ରଭୁ ଯୀଶୁ ଏତେ ବହୁମୂଲ୍ୟ ତାଙ୍କର ରକ୍ତ ଝରାଇକି, ପାତାଳର ଯନ୍ତ୍ରଣା ସହିକି, ନର୍କର ଯନ୍ତ୍ରଣା ସହିକି, କାଲବରୀ କ୍ରୁଶରେ ନିଜେ ଟଙ୍ଗି ହେଇକି, ଏତେ କଷ୍ଟ ସହିକି ଆମକୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ପବିତ୍ର କରିବାକୁ ଚାହୁଁଛନ୍ତି, ଧାର୍ମିକତା ଗଣିତ କରିକି ସ୍ୱର୍ଗକୁ ନେବା ପାଇଁ ଚାହୁଁଛନ୍ତି। ଆମର ସେଥିରେ ଧ୍ୟାନ ନାହିଁ, କ୍ରୁଶରେ ଆମର ଧ୍ୟାନ ନାହିଁ, କ୍ରୁଶ ଯୀଶୁଙ୍କର ଆମର ଧ୍ୟାନ ନାହିଁ। ଆମର ଖାଲି ଜାଗତିକରେ ଧ୍ୟାନ, କେମିତି ପାଠ ପଢିବୁ, କେମିତି ବାହା ହେବୁ, କେମିତି ପଇସା ପାଇବୁ, କେମିତି ଘର ବନେଇବୁ, କେମିତି 2025 ଆସିଲା, କେମିତି 2026 ଆସିବ, ସେଥିରେ ଆମେ ବ୍ୟସ୍ତ। ସେଥିରେ ବ୍ୟସ୍ତ ନ ହେବା। ବାଇବଲ କହେ, ମିଥ୍ୟାଚାରୀ ମାନେ, କୁକୁରମାନେ, ବ୍ୟଭିଚାରୀ ମାନେ, ପ୍ରତିମା ପୂଜକ ମାନେ ନଗରରେ ବାହାରେ ରହିବେ, ପ୍ରତିଜ୍ଞା ନଗରରେ ବାହାର କରାଇବେ। ପ୍ରକାଶିତ ବାକ୍ୟ 22, Revelation 22 verse 12.
ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ
22ର 15।
କୁକୁରମାନେ ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ।
Praise the Lord. Hallelujah. ପରିଶ୍ରମ କରିକି ଆସିଲେ, ପ୍ରତିଜ୍ଞା ଦେଶକୁ, ସ୍ୱର୍ଗୀୟ ନଗରକୁ ପ୍ରବେଶ କଲେ ନାହିଁ। ବାଇବଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ ଶେଷ ପର୍ବ ଶେଷ ପଦରେ କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ, ପୁଣି ମିଥ୍ୟାଚାରୀ ମାନେ ବାହାରେ ରହିବେ, ପ୍ରବେଶ କରିବେ ନାହିଁ। Hallelujah. Praise the Lord. ବାହାରେ ରହିବେ। ବାହାରେ କଣ ହେବ? ବାହାରେ କଣ ଅଛି? କଣ ଅଛି ବାହାରେ? Praise the Lord. ବଡି କଣ ଅଛି ବାହାରେ? ମଜା କଣ କହୁଛି ବାହାରେ? ନାଇସ୍। ବାହାରେ କଣ ଅଛି? ସାଉଥ ବିରିୟାନୀ ଅଛି କୁହ। ହେଲେ ଭାଇ, କଣ ଅଛି ବାହାରେ? ତାଙ୍କ ବିଲ୍ଡିଂ ସାମ୍ନାରେ ଗୁପଚୁପ ଅଛି ବୋଲି କୁହ, ପାର୍କ ଅଛି ବୋଲି କୁହ। ବାହାରେ ସେଲ୍ଫି ନେବୁ, ଡ୍ୟାନ୍ସ କରିବୁ, ସ୍କୁଲ ଯିବୁ, କଲେଜ ଯିବୁ, ନାଚିବୁ, ଏନ୍ଜୟ କରିବୁ, ଏଟା ଅଛି ବାହାରେ। ହାଲେଲୁୟା। କଣ ଅଛି ବାହାରେ? ବାହାରେ ରହିବେ ଏମାନେ, ପ୍ରବେଶ କରିବେ ନାହିଁ। ପଢିବା ଆମେ ମାଥିଉ ପୁସ୍ତକରୁ, ମାଥିଉ ପୁସ୍ତକ 22।
13 ପଦ।
ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧକାରରେ ପକାଇ ଦିଅ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
Praise the Lord. Hallelujah. ଏଇ ବାଇବଲ କାହା ପାଖରେ ଅଛି? ଏଠି ଏମିତି ଲେଖା ଅଛି, ରାଜା ତାହାକୁ ପଚାରିଲେ, ବନ୍ଧୁ ତୁମେ କେତେ ଟାଇପ୍? ତେଣୁ ରାଜା କେତେ ସେବକଙ୍କୁ କହିଲେ, ଏ ଲୋକର ହାତ ଗୋଡ଼ ବାନ୍ଧି ପକାଅ, ଏହାକୁ ବାହାରେ ଅନ୍ଧକାରରେ ଫିଙ୍ଗିଦିଅ, ଯେଉଁଠାରେ ଲୋକମାନେ କାନ୍ଦୁଥିବେ ଓ ଯନ୍ତ୍ରଣାରେ ରୋଦନ ଦାନ୍ତର କଡ଼ମଡ଼ କରୁଥିବେ। ବାହାରେ କଣ ଅଛି? ଜଣା ପଡ଼ିଲା କଣ ଅଛି ବାହାରେ? ଅନ୍ଧକାର ଅଛି। ଏବେ କୁହ, କେତେ ଜଣ ବାହାରେ ରହିବେ? ବାହାରେ ରହିବାକୁ କେତେ ଜଣଙ୍କୁ ମଜା ଲାଗିବ କୁହ? Praise the Lord. Hallelujah. ବାହାରେ ପକେଇ ଦିଅ। ତାକୁ ସୁଯୋଗ ମିଳିଥିଲା ରାଜାଙ୍କର ବିବାହ ଉତ୍ସବରେ ଯୋଗଦାନ କରିବା ପାଇଁ। ଯୋଗଦାନ ବି କରିଥିଲା, ଭୁଲ କରିଥିଲା, ବସ୍ତ୍ର ପିନ୍ଧିଲା ନାହିଁ, ପବିତ୍ରତା ଛାଡ଼ିଦେଲା, ଧାର୍ମିକତା ଛାଡ଼ିଦେଲା, ବାକ୍ୟକୁ ଛାଡ଼ିଦେଲା, ବିଶ୍ୱାସ ଛାଡ଼ିଦେଲା, ପରିତ୍ରାଣ ହରେଇଦେଲା। ରାଜା ଦେଖିଲା ତା ପାଖରେ କିଛି ନାହିଁ। ତାର ହାତ ଗୋଡ଼ ଭାଙ୍ଗି ଦିଅ, ବାହାରେ ପକେଇ ଦିଅ। କୁଆଡ଼େ ପକେଇ ଦିଅ? ବାହାରେ ପକେଇ ଦିଅ। ପ୍ରକାଶିତ ବାକ୍ୟରେ ପଢ଼ିଲୁ, ଏମାନେ ପ୍ରବେଶ କରିବେ ନାହିଁ, ବାହାରେ ରହିବେ। ବାହାରେ କଣ ଅଛି ପଢ଼ିଲୁ? ଅନ୍ଧକାର ଅଛି। ଅନ୍ଧକାରରେ ଖାଲି ଅନ୍ଧକାର ହିଁ ନାହିଁ, ଯନ୍ତ୍ରଣା ଅଛି। ଯନ୍ତ୍ରଣା ହିଁ ନାହିଁ, ସେ ଯନ୍ତ୍ରଣା ଯୋଗୁଁ ଲୋକମାନେ କାନ୍ଦୁଥିବେ, ଭୟଙ୍କର ଚିତ୍କାର କରୁଥିବେ, ଭୟଙ୍କର କାନ୍ଦୁଥିବେ। ଏ କାମୁଡ଼ା ଯୋଗୁଁ ସେମାନେ ଦନ୍ତ ସବୁ କମଳ କମଳ କରୁଥିବେ, ଭୟଙ୍କର ହଉଥିବେ। Praise the Lord. ସେଇ ପଦ ପଢ଼ିବ, 25 30।
ଆଉ ତୁମେମାନେ ଏହି ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
ଅକର୍ମଣ୍ୟ ଦାସକୁ ବାହାରେ ପକାଇ ଦିଅ। ଏ ଦାସକୁ ସେବା ମିଳିଥିଲା, ବିଶ୍ୱସ୍ତରେ ସେବା କରିବାର ଥିଲା। ଆଉ ସିଏ ତାଙ୍କର ମାଲିକ ଆସିବାର ଲେଟ୍ ଅଛି, ବିଳମ୍ବ ଅଛି ବୋଲିକି ସିଏ ତାଙ୍କ ସାଙ୍ଗମାନଙ୍କ ସହିତ ମଦ ପିଇବାରେ ବ୍ୟସ୍ତ, ପାର୍ଟି କରିବାରେ ବ୍ୟସ୍ତ, ମସ୍ତି କରିବାରେ ବ୍ୟସ୍ତ। ହଠାତ୍ ତାଙ୍କର ମାଲିକ ପଳେଇ ଆସିଲା। ଅକର୍ମଣ୍ୟ ଦାସ କହିକି ତାକୁ ବାହାରେ ଫିଙ୍ଗିଦେଲା। ବାହାରେ କଣ ଅଛି? ଅନ୍ଧକାର ଅଛି, ଯନ୍ତ୍ରଣା ଅଛି, ଯନ୍ତ୍ରଣା କଡ଼ମଡ଼ ହେଉଛି। Praise the Lord. Hallelujah. ଏବେ କୁହ, କେତେ ଜଣ ବାହାରେ ରହିବେ? ମାଥିଉ ପୁସ୍ତକ 8:12।
ମାତ୍ର ରାଜ୍ୟର ସନ୍ତାନମାନେ ବାହାର ଅନ୍ଧକାରରେ ପକାଯିବେ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
Praise the Lord. Hallelujah. Praise the Lord. 11 ପଦରେ ପଢ଼ିବା, ତୁମମାନଙ୍କୁ ପୁଣି 11 ପଦ ପଢ଼ିତେ ସେ ବାଇବଲ।
ଅନେକ ପୂର୍ବ ଓ ପଶ୍ଚିମରୁ ଆସି ଅବ୍ରାହମ ଓ ଇସାକ ଓ ଯାକୁବଙ୍କ ସହିତ ସ୍ୱର୍ଗ ରାଜ୍ୟରେ ଭୋଜନରେ ବସିବେ। ମାତ୍ର ରାଜ୍ୟର ସନ୍ତାନମାନେ ବାହାର ଅନ୍ଧକାରରେ ପକାଯିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
Praise the Lord. ଆମକୁ ସୁଯୋଗ ଅଛି କି ଅବ୍ରାହମଙ୍କ ସହିତ, ଇସାକଙ୍କ ସହିତ, ଯାକୁବଙ୍କ ସହିତ ସ୍ୱର୍ଗ ମେଜରେ ଅଂଶୀ ହେବା ପାଇଁ। Praise the Lord. Hallelujah. ଆମର ଅବହେଳା ଯୋଗୁଁ, ଆମର ପାପ ସ୍ୱଭାବ ଯୋଗୁଁ, ଆମର ସାଂସାରିକ ଜାଗତିକ ସ୍ୱଭାବ ଯୋଗୁଁ ଆମକୁ ବାହାର କରାଦିଆଯିବ, ଆମକୁ ଅନ୍ଧକାରରେ ପକା ଦିଆଯିବ। ପୂର୍ବ ପଶ୍ଚିମ ଲୋକମାନେ ଆସିକି ଅବ୍ରାହମ ସଙ୍ଗେ, ଇସାକଙ୍କ ସଙ୍ଗେ ମେଜରେ ବସିବେ, କିନ୍ତୁ ରାଜ୍ୟର ଲୋକମାନଙ୍କୁ ବାହାର କରାଦିଆଯିବ। ବାହାର କରାଦିଆଯିବ, ଠିକ ଅଛି, କିନ୍ତୁ ବାହାରେ କଣ ଅଛି? ଅନ୍ଧକାର ଅଛି। Praise the Lord. Hallelujah. ଏହି ଅନ୍ଧକାରରୁ ମୁକ୍ତ କରିବା ପାଇଁ, ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ପ୍ରଭୁ ଯୀଶୁ ନିଜେ ସେଇ ଯନ୍ତ୍ରଣା ଉଠାଇଲେ। ପ୍ରଭୁ ଯୀଶୁ ସେ ନିଜେ କଷ୍ଟ ଉଠାଇଲେ। ସେ ଅନ୍ଧକାର ସବୁ ଯୀଶୁ ସଫା କରିକି ଆମକୁ ମୁକ୍ତି ଦେବା ପାଇଁ ସେ କାଳକୁ କ୍ରୁଶକୁ। Hallelujah. Praise the Lord. ତେଣୁ ଆମେ ପ୍ରସ୍ତୁତ ହେବା। ମାର୍କ 13:36ରେ ଲେଖା ଅଛି, ପ୍ରଭୁ ଯୀଶୁ ନା ସକାଳେ ଆସିବେ, ନା ଦିନ ବେଳେ ଆସିବେ, ନା ମଧ୍ୟରାତ୍ରି ଆସିବେ, ତୁମମାନଙ୍କୁ ଜଣା ନାହିଁ। 2024ରେ ଆସିବେ ନା 25ରେ ଆସିବେ ନା 2026ରେ ଆସିବେ, ଆମକୁ ଜଣା ନାହିଁ। ଏଇ ବର୍ଷ ଆମକୁ ସୁଯୋଗ ମିଳୁଛି, ଆମେ ପ୍ରସ୍ତୁତ ହେବା। Praise the Lord. Hallelujah. ଖୋଲିଲ।
ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟାବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳ କେତେବେଳେ ଯେ ଆସିବେ, ତାହା ତୁମେମାନେ ଜାଣ ନାହିଁ।
ଆମେମାନେ ଜାଣିନାହୁଁ, ତେଣୁ ଆମେ ପ୍ରସ୍ତୁତ କିଏ କହୁଥିଲା 2025 ପ୍ରସ୍ତୁତିର ବର୍ଷ? Praise the Lord. ଏହି ପ୍ରସ୍ତୁତ ହେବା କଣ ପାଇଁ ପ୍ରସ୍ତୁତ ହେବା? କାଳେ ଯୀଶୁ ଆସିବେ, ଆମକୁ ଜଣା ନାହିଁ। ସକାଳେ ଆସିବେ, ସନ୍ଧ୍ୟାରେ ଆସିବେ, ମଧ୍ୟରାତ୍ରିରେ କୁକୁଡ଼ା ଡାକିବା ସମୟରେ ଆସିବେ, ଆମକୁ ଜଣା ନାହିଁ। ତେଣୁ ଆମେ ପ୍ରସ୍ତୁତ ହେବା। Praise the Lord. Hallelujah. 35, 35 ପଦ।
ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମ୍ଭମାନଙ୍କୁ ନିଦ୍ରିତ ଦେଖନ୍ତି।
ଗୃହକର୍ତ୍ତା, ସ୍ୱର୍ଗର ଗୃହକର୍ତ୍ତା, ସ୍ୱର୍ଗର ମାଲିକ ଆସିକି ତୁମକୁ ନିଦ୍ରିତରେ ନ ଦେଖନ୍ତି, ତୁମ ଶୋଇ ନଥିବ ସେମିତି ଦେଖିନ। ସେଇଥିପାଇଁ ଜାଗୃତ ହେବା। Praise the Lord. ସେଇଥିପାଇଁ ପ୍ରସ୍ତୁତ ହେବା। Praise the Lord. Hallelujah. ନାଇଁ, ଏତେ ପ୍ରଚାର କରୁଛନ୍ତି ସିନା ଯୀଶୁ ଆସୁନାହାନ୍ତି ବୋଲିକି ସାଂସାରିକ ଯଦି ଶୋଇଯାଉଛୁ, ସାଂସାରିକ ନିଦ ଯଦି ଆମକୁ ମାଡ଼ି ବସିଅଛି, ଜାଗତିକ ନିଦ ଯଦି ଆମକୁ ମାଡ଼ି ବସିଅଛି, ବ୍ୟତିବ୍ୟସ୍ତ ଜୀବନ ଆମକୁ ମାଡ଼ି ବସିଅଛି, ତାହେଲେ ଆମେ ଜାଣିପାରିବା। Praise the Lord. ଆମକୁ 2025ରେ ପ୍ରଭୁ ପୁନର୍ବାର ସୁଯୋଗ ଦେଲେ। ନୂଆ ବର୍ଷ 1 ତାରିଖରେ ସୁନ୍ଦର ବାକ୍ୟ ଶୁଣିଲୁ। ମାଲିକ 3 ବର୍ଷ ଯାକ ଆସିଲା। ମାଲିକ କହୁଛି, 3 ବର୍ଷ ମୁଁ ଆସିଲି, ଏ ଗଛରେ ଫଳ ପାଉନାହିଁ, ତାକୁ ଆଣି ପକାଅ, କାଟି ପକାଅ, ଫିଙ୍ଗି ପକାଅ ବୋଲି କହିଲେ। ଆଉ ଦୟା କଲେ କି? Praise the Lord. କେବଳ ମାଲିକ ଦ୍ୱାରା ଗୋଟିଏ ବର୍ଷ ସୁଯୋଗ ଦେଲେ। Praise the Lord. ମାଲିକ କହିଲା, ଆଜ୍ଞା, ଗୁରୁ, ପ୍ରଭୁ, ଗୋଟିଏ ବର୍ଷ ପାଇଁ, ଏହି ବର୍ଷ ପାଇଁ ଛାଡ଼ିଦିଅ। ଗୋଟେ ବର୍ଷ ବି କହିନାହାନ୍ତି, ଏହି ବର୍ଷ ପାଇଁ ଛାଡ଼ିଦିଅ, ମୁଁ ୟାକୁ ଖତ ଦେବି, ପାଣି ଦେବି, ସାର ଦେବି, ତାପରେ ଦେଖିବ ଫଳ ନ ଫଳିଲେ। Praise the Lord. Hallelujah. 2000 ବର୍ଷ 2024ରେ ସୁଧରିଲ ନାହିଁ, ପ୍ରଭୁ ଭୟଙ୍କର ରାଗିଗଲେ, ଏମାନଙ୍କୁ ବିନାଶ କରିବା। ଯୀଶୁ କଣ ପ୍ରାର୍ଥନା କଲେ? ନାଇଁ, 2025 ଟିକେ ସୁଯୋଗ ଦେବା। କଣ ପାଇଁ? ନାଇଁ, ଏମାନଙ୍କ ପାଇଁ ମୁଁ କ୍ରୁଶାର୍ପିତ ହେଲି, ଏମାନଙ୍କ ପାଇଁ ମୁଁ ରକ୍ତ ଝରାଇଲି, ଏମାନଙ୍କ ପାଇଁ କଷ୍ଟ ସହିଲି, ଏମାନଙ୍କ ପାଇଁ ଯନ୍ତ୍ରଣା ସହିଲି। Lord, please give. Praise the Lord. ସାର କଣ? ପବିତ୍ର ବାକ୍ୟ ଯାହା ଆମେ ଶୁଣୁଛୁ। ପାଣି କଣ? ବାକ୍ୟ ଯାହା ଶୁଣୁଛୁ। ହାଲେଲୁୟା। ମାଲିକ କିଏ? ପରମେଶ୍ୱର। ଆମମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଆମମାନଙ୍କ ପାଇଁ ପରମେଶ୍ୱରଙ୍କ ବାକ୍ୟ ଆଣିକି ଆମ ନିକଟରେ ପ୍ରକାଶ। Praise the Lord. Hallelujah. Praise the Lord. ତେଣୁ ଆମେ ପ୍ରସ୍ତୁତ ହେବା, ପ୍ରସ୍ତୁତ ହେବା, ପ୍ରସ୍ତୁତ ହେବା। କାରଣ ପୁରାତନ ନିୟମରେ ନୋହଙ୍କ ସମୟରେ ପରମେଶ୍ୱର ଦେଖିଲେ ଏ ଜଗତରେ ପାପ ଭୟଙ୍କର ହେଲା। ତେଣୁ ପରମେଶ୍ୱର ନୋହଙ୍କୁ କହିଲେ, ନୋହ, ତୁମେ ଗୋଟେ ଜାହାଜ ନିର୍ମାଣ କର ଏବଂ ସମସ୍ତଙ୍କୁ କୁହ ଜାହାଜରେ ପ୍ରବେଶ କରିବା ପାଇଁ, କାରଣ ଜଗତକୁ ବିନାଶ କରିବେ। Hallelujah. Praise the Lord. ତାପରେ ନୋହ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ନିର୍ମାଣ କରିବାକୁ, ଜାହାଜ ନିର୍ମାଣ କରିବାକୁ ଆରମ୍ଭ କଲେ ଏବଂ ପ୍ରଚାର କଲେ, ଏ ଜଳ ପ୍ରବାହ ଆସିବ, ଭୟଙ୍କର ଜଳ ଆସିବ, ଜଳରେ ବାତ୍ୟା ଆସିବ, ଜଳରେ ଏ ଦୁନିଆ ପୃଥିବୀ ବିନାଶ ହେବ, ତେଣୁ ମନ ପରିବର୍ତ୍ତନ କର, ଡଙ୍ଗାରେ ପ୍ରବେଶ କର। Hallelujah. Praise the Lord. ପବିତ୍ର ପୁସ୍ତକରେ ଲେଖା ଅଛି, 120 ବର୍ଷ ଡଙ୍ଗାକୁ ତିଆରି କରିବାକୁ ଲାଗିଲା, ସେତିକି ପର୍ଯ୍ୟନ୍ତ ସେ ପ୍ରଚାର କଲା, କିନ୍ତୁ କେହି ଶୁଣିଲେ ନାହିଁ, କେହି ପରିବର୍ତ୍ତନ ହେଲେ ନାହିଁ। ମନୋନୀତ ଲୋକମାନେ 8 ଜଣ ମାତ୍ର ଡଙ୍ଗାରେ ପ୍ରବେଶ କଲେ, ଏହି ଜଗତରେ ବିନାଶ ପ୍ରବେଶ କଲା। Praise the Lord. Hallelujah. ପ୍ରଭୁ ଆଜି ମନୋନୀତ ଲୋକମାନଙ୍କ ପାଇଁ ଅପେକ୍ଷା କରିଅଛନ୍ତି। ଆଉ ନେକ୍ସଟ ଆମେ ଦେଖିବା କି ସଦୋମ ଗମୋରାରେ ଲୋଟଙ୍କ ସମୟରେ ଭୟଙ୍କର ପାପ ହେଲା। ପ୍ରଭୁ କହିଲେ, ଏ ସଦୋମ ଗମୋରାକୁ ମୁଁ ଅଗ୍ନିରେ ଧ୍ୱଂସ କରିବି। ଆଉ ଅବ୍ରାହମକୁ ମନେ ପଡ଼ିଲା, ଲୋଟ ସେଇ ଜାଗାରେ ଅଛନ୍ତି। ତାପରେ ଅବ୍ରାହମ ପ୍ରାର୍ଥନା କଲା, ପ୍ରଭୁ, ଯଦି ସଦୋମରେ ଯେ 50 ଜଣ ଧାର୍ମିକ ଅଛନ୍ତି, ତାହେଲେ ବିନାଶ କରିବ କି ନାଇଁ? 40 ଜଣ ଥିଲେ ବି ମୁଁ ବିନାଶ କରିବ ନାହିଁ। ପ୍ରଭୁ, 40 ଜଣ ଥିଲେ ଯଦି ବିନାଶ କରିବ ନାହିଁ, ତାହେଲେ ବିନାଶ କରିବ ନାହିଁ? ନାଇଁ। 30 ଜଣ ନାଇଁ, 20 ଜଣ ନାଇଁ, 10 ଜଣ ନାଇଁ, ବିନାଶ କରିବ। ଆଉ ଅବ୍ରାହମ ପ୍ରାର୍ଥନା କଲା, 5 ଜଣ ଅଛନ୍ତି କି ନାହିଁ? ହାଲେଲୁୟା। 5 ଜଣ ମଧ୍ୟ ଧାର୍ମିକ। ହାଲେଲୁୟା। ଆଜି ଏହି ଜଗତ ବିନାଶ ହେଇନାହିଁ କଣ ପାଇଁ? ଧାର୍ମିକତା ଅଛି, ଧାର୍ମିକ ଲୋକମାନେ ଅଛନ୍ତି, ଧାର୍ମିକ ମଣ୍ଡଳୀ ଅଛି ଜଗତରେ। Praise the Lord. ଯୋଉ ପର୍ଯ୍ୟନ୍ତ ମଣ୍ଡଳୀକୁ ବାହାର କରିକି ନେଇଯିବେ, ସେଇ ଦିନ, ସେହି ସମୟରୁ ଏହି ଜଗତରେ ତାଡ଼ନା ଆରମ୍ଭ ହେବ, ଦୁଃଖ ଆରମ୍ଭ ହେବ, ମହାକ୍ଲେଶ ଆସିବ, ଭଣ୍ଡ ଖ୍ରୀଷ୍ଟର ଶାସନ ଆସିବ। Praise the Lord. Hallelujah. ଯୋଉ ପର୍ଯ୍ୟନ୍ତ ଇସ୍ରାଏଲ ଲୋକମାନେ ମିଶରରେ ଥିଲେ, ଟିକେ ଟିକେ କଷ୍ଟ ପାଉଥିଲେ କି ଠିକ ଅଛି, କିନ୍ତୁ ଯେତେବେଳେ ବାହାରିବା ପାଇଁ ସେମାନେ ରେଡି ହେଲେ, ଭୟଙ୍କର ତାଡ଼ନା ସହିଲେ, ଭୟଙ୍କର କଷ୍ଟ ସହିଲେ, ସେମାନଙ୍କର ପଛ ଭୟଙ୍କର। Praise the Lord. Hallelujah. ତେଣୁ ଯୋଉ ପର୍ଯ୍ୟନ୍ତ ଲୋଟ ବାହାରି ଆସିଲା, ଲୋଟ ପ୍ରାର୍ଥନା କରୁଥିଲା, ପ୍ରଭୁ, ସିଆଡ଼େ ନାହିଁ, ମୁଁ ଆମକୁ ଏଠିକି ପଠା ବୋଲି। ସେଇଟା ମତେ ଦୟା କଲେ, ଠିକ ଅଛି, ଯାଅ। ତଥାପି ଲୋଟ ଲେଟ୍ କରିବାରୁ ସ୍ୱର୍ଗଦୂତମାନେ ଆସିକି ତାହାର ହାତ ଧରିକି ଲୋଟକୁ ମିଶ୍ର ସଦୋମ ଗମୋରାରୁ ବାହାର କରିକି ଆଣିଥିଲା। ଯେତେବେଳେ ଲୋଟ ବାହାରି ଆସିଲା, ଅଗ୍ନି ସହିତ ସଦୋମ ଗମୋରା ଧ୍ୱଂସ ହେଲା। Praise the Lord. ଏକମାତ୍ର ଲୋଟ ବଞ୍ଚିଲା। ତାଙ୍କର ଦୁଇଟି ଝିଅ ବି ବିନାଶ ହେଲେ, ତାଙ୍କର ସ୍ତ୍ରୀ ମଧ୍ୟ ବିନାଶ ହେଲେ। ଭାବନ୍ତୁ ନାହିଁ ମୋର ଭାଇ।
ବାହାର ଛାଡ଼ିକି ମଣ୍ଡଳୀ ପାଇଁ ସେବା ପାଇଁ ପ୍ରସ୍ତୁତ ହେଇକି ସେମାନେ ଆମକୁ ଡଙ୍ଗା ତିଆରି କରୁଛନ୍ତି, ଜାହାଜ ନିର୍ମାଣ କରୁଛନ୍ତି, ସ୍ୱର୍ଗ ଯିବା ପାଇଁ ଆମକୁ ପ୍ରସ୍ତୁତ କରୁଛନ୍ତି। ଆମେ କେତେ ଜଣ ପାଳକ ଆଜ୍ଞାଙ୍କର ବାକ୍ୟ ଶୁଣିଲୁ? ପାଳକ ଆଜ୍ଞାର ନିଜର ବାକ୍ୟ ନୁହଁ, ସଦାପ୍ରଭୁଙ୍କର ପରମେଶ୍ୱରଙ୍କ ବାକ୍ୟ ଶୁଣାଉଛନ୍ତି, କହୁଛନ୍ତି। ଆମେ ସେ ବାକ୍ୟ ଶୁଣିକି କେତେ ଆମେ ନମ୍ର ହଉଛୁ, ପବିତ୍ର ହଉଛୁ, ପ୍ରସ୍ତୁତ ହଉଛୁ? Praise the Lord. Hallelujah, hallelujah. ଯୋଉ ପର୍ଯ୍ୟନ୍ତ ମଣ୍ଡଳୀ ଅଛି, ଆମେ ଜଣା ନାହିଁ। ଆମେ ପଢିଲୁ ମାଥିଉରେ, ମାର୍କରେ, ମଣ୍ଡଳୀ କେତେବେଳେ ପଳେଇବ ଆମକୁ ଜଣା ନାହିଁ। ପୁରା ଡାକିଲା ବେଳେ, ମଧ୍ୟ ଆକାଶ ମଧ୍ୟାହ୍ନ ବେଳେ, ରାତ୍ରି ବେଳେ କେତେବେଳେ ଯେ ମଣ୍ଡଳୀ ପଳେଇବ ଆମକୁ ଜଣା ନାହିଁ। Praise the Lord. Hallelujah. ନୋହଙ୍କ ସମୟରେ ସେମାନେ ଜାଣିଲେ ନାହିଁ, ଶୁଣୁଥିଲେ ଏ କିଏ ବେକାର କଥା ବୋଲି ଭାବିଲେ। ନୋହର ଡଙ୍ଗା ବନ୍ଦ ହେଲା, ବିନାଶ ଆସିଲା, ଅନେକ ଲୋକ କାନ୍ଦିଲେ, ଉଦ୍ଧାର ପାଇଲେ ନାହିଁ। Praise the Lord. Hallelujah. ନୂତନ ନିୟମ ମଧ୍ୟରେ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ମଣ୍ଡଳୀରେ ପ୍ରବେଶ କରିବା ପାଇଁ, ମଣ୍ଡଳୀରେ ସଂଯୁକ୍ତ ହେବା ପାଇଁ, ମଣ୍ଡଳୀରେ ଅଂଶୀ ହେବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଏହି ସୁଯୋଗରେ ଆମେ କଣ କରିବା? କୁଆଡ଼େ କୁଆଡ଼େ ପଳେଇବା? ପିକନିକ ପଳେଇବା। କୁଆଡ଼େ ଯିବା? ପଳେଇବା, ପ୍ରସ୍ତୁତ ହେବା। Praise the Lord. Hallelujah. ମିଶର ଲୋକମାନେ ପାପ ସ୍ୱଭାବ ନ ଛାଡ଼ିବାରୁ ରସୁଣ ମନେ ପକାଇଲେ, ପିଆଜ ମନେ ପକାଇଲେ, କାକୁଡ଼ି ମନେ ପକାଇଲେ। ଆମେ ସେଇ ପ୍ରକାର ଯଦି ଆମେ ପାପ ସ୍ୱଭାବରେ ଅଛୁ, ତାହେଲେ ସାଂସାରିକ ଲାଳସା ଆମକୁ ଦେଖାଯିବ, ଏ ସାଂସାରିକ ଜାଗତିକ ସୌନ୍ଦର୍ଯ୍ୟ ଖାଲି ଦେଖାଯିବ, ସ୍ୱର୍ଗର ସୌନ୍ଦର୍ଯ୍ୟ ଦେଖାଯିବ ନାହିଁ। ତେଣୁ ଆମେ ପାପ ସ୍ୱଭାବରୁ ବାହାରି ଆସିବା। ପାପ ସ୍ୱଭାବରୁ ବାହାର କରିବା ପାଇଁ ଆମକୁ ବାକ୍ୟ ପଠାଇଛନ୍ତି। Hallelujah. Praise the Lord. ଏଇ ବାକ୍ୟର ରବ ଶୁଣିକି, ବାକ୍ୟ ଶୁଣିକି ଆମେ ନିଜକୁ ପ୍ରସ୍ତୁତ କରିବା। ପ୍ରସ୍ତୁତ ହେଇକି ଆମେ ଯଦି ତିଆର ହେଲେ, ଜାଗୃତ ହେଲେ, ଆମେ ଅନନ୍ତ କାଳ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା। ଯଦି ପ୍ରସ୍ତୁତ ନ ହେବା, ଜାଗୃତ ନ ହେବା, ପବିତ୍ର ନ ହେବା, ଧାର୍ମିକତା ନ ହେବା, ବାକ୍ୟ ଶୁଣିକି ମାନିବା ନାହିଁ, ତାହେଲେ ଅନନ୍ତ କାଳ ନରକରେ ପ୍ରବେଶ କରିବା। ତେଣୁ ଆମେ ଜାଗୃତ ହେବା। Praise the Lord. ତେଣୁ ଆମେ ପ୍ରସ୍ତୁତ ହେବା, କାରଣ ଏ ଜଗତରେ ମଙ୍ଗଳମୟ କିଛି ନାହିଁ। ମଙ୍ଗଳମୟ ମାତ୍ର ମଣ୍ଡଳୀ ପାଇଁ ଗୁପ୍ତ ଆଗମନ ଅଟେ। ମଣ୍ଡଳୀର ରାପଚର ଅଟେ। ମଣ୍ଡଳୀରେ ପ୍ରବେଶ କରିବା, ମଣ୍ଡଳୀ ସଂଯୁକ୍ତ ହେବା, ମଣ୍ଡଳୀ ପାଇଁ ଆମେ ନିଜକୁ ପ୍ରାର୍ଥନା କରିବା, ସୁସଜ୍ଜିତ କରିବା। ଆମକୁ ପରମେଶ୍ୱର ଅତିଥି ପରି ନିମନ୍ତ୍ରଣ କରିନାହାନ୍ତି, ଗେଷ୍ଟ ପରି ନିମନ୍ତ୍ରଣ କରିନାହାନ୍ତି, ତାଙ୍କର ସତୀ କନ୍ୟା ମଣ୍ଡଳୀ ସ୍ୱରୂପ ନିମନ୍ତ୍ରଣ କରିଅଛନ୍ତି, ତାଙ୍କର ରକ୍ତ ଦେଇକି, ତାଙ୍କର ଜୀବନ ଦେଇକି, ତାଙ୍କର ପ୍ରାଣ ଦେଇକି। Praise the Lord. Hallelujah. ପ୍ରଭୁ ଏହାକୁ ଶିକାରୀ ପ୍ରଭୁ ସମସ୍ତଙ୍କୁ।